Welcome to Sagar College of Science. ପିଲାମାନେ, ଲାଷ୍ଟ କ୍ଲାସ୍ରେ ଆମେ କ'ଣ କରୁଥିଲେ? ମାଟ୍ରିକ୍ସର ଏକ୍ସରସାଇଜ୍ କରୁଥିଲେ। ଆଜି ଆମେ ସେଇ ଚାପ୍ଟରଟାକୁ କମ୍ପ୍ଲିଟ୍ କରିବା, ନେକ୍ସଟ ଚାପ୍ଟରର। ତାପରେ ଆମେ ସେକେଣ୍ଡ ଚାପ୍ଟରକୁ ଯିବା ମାଟ୍ରିକ୍ସର। ତେଣୁ ଆମେ ୟାର କ୍ୱେଶ୍ଚନ୍ ନମ୍ବର 30 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଦେଇଥିଲେ। ନେକ୍ସଟ ଆମେ ଆଜି ଦେଖିବା କ'ଣରେ? ନେକ୍ସଟ କ୍ୱେଶ୍ଚନ୍ ନମ୍ବର 30 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଥିଲେ। ଆଜି 31 ପାଖରୁ ଆଉ ଯେତିକି କ୍ୱେଶ୍ଚନ୍ ଅଛି, ଆମେ ତାକୁ ଡିସ୍କସନ୍ କରିବା। ଆଉ ଏଇ ଭିତରୁ ଆମର କ'ଣରେ କ୍ୱେଶ୍ଚନ୍ ଆସିଥିଲା ତୁମର ଏଇ 2020 CHSE council ଏକ୍ଜାମ୍ରେ କେଉଁଟା କେଉଁଟା ଆସିଥିଲା, ଆମେ କରିବା ସେଇଟାକୁ। କ୍ୱେଶ୍ଚନ୍ ନମ୍ବର 31 ତୁମେମାନେ ନିଜେ କରିପାରିବ। କ୍ୱେଶ୍ଚନ୍ ନମ୍ବର 32 ମୁଁ ଗୋଟେ ଦୁଇଟା କରିଦେଉଛି, ରେଷ୍ଟ ତୁମେ କରିବ। କ'ଣ ଦିଆହେଇଛି କ୍ୱେଶ୍ଚନ୍ ନମ୍ବର 32 ଦେଖ। ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। Question number 32 first bit କ'ଣ ପ୍ରମାଣ କରିବା ପାଇଁ ପଡ଼ିବ ରେ? ଦିଆହେଇଛି କ'ଣ? A square minus b square equal to a plus b into a minus b. ଏଇଟାକୁ ଆମେ ପ୍ରମାଣ କରିବା। ଆଉ କଣ୍ଡିସନ୍ କ'ଣ ଦିଆହେଇଛି ରେ? ଏ ବି ଦିଆହେଇଛି ଆମକୁ। କ'ଣ ଦିଆହେଇଛି? ଗିଭେନ୍ ଆମକୁ କ'ଣ ଦିଆହେଇଛି? Given a b equal to b a, a b equal to b a ଦିଆହେଇଛି। ତାହେଲେ ଆମେ କ'ଣ କରିବା? ପ୍ରୁଫ୍। ଆଚ୍ଛା, ଯେଉଁ ପ୍ରୁଫ୍ ନ କରିବା, ସପୋଜ୍ RHS ଆମେ ନେଲେ। RHSରେ ତାହେଲେ କ'ଣ ଅଛି ଆମର? ଏ ପ୍ଲସ୍ ବି ଇଣ୍ଟୁ କେତେ ହେବ? ଏ ମାଇନସ୍ ବି। ଆଚ୍ଛା, a plus b into a minus b ହେନେ ଏଠି ଆମର କ'ଣ ପଡ଼ିବରେ? ଆମେ ଜାଣିଛେ, ଯେତେବେଳେ ମାଟ୍ରିକ୍ସ ମଲ୍ଟିପ୍ଲିକେସନ୍ ପଢ଼ଉଥିଲେ କ'ଣ, multiplication is distributive over addition. ତେଣୁ ବର୍ତ୍ତମାନ ପାଇଁ ଆମେ କ'ଣ କରିବା? ଏଠି ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି ପକେଇନେ ଏ ଇଣ୍ଟୁ କେତେ ହେଲା? A minus b plus b into କେତେ ହେବ? ଏ ମାଇନସ୍ ବି। ତାହେଲେ କେତେ ହେଇଯିବ ଏଟା ଦେଖରେ? ମଲ୍ଟିପ୍ଲାଏ ଯଦି କରିବା, ତାହେଲେ କେତେ ହେଇଯିବ? A into a minus a b plus ଏଟା କେତେ ହେଇଯିବ? B a minus b into b. ଆଚ୍ଛା, ତାହେଲେ equal to a square minus a b plus ଆମର ଦିଆହେଇଛି କ'ଣରେ? A b equal to b a। ତେଣୁ ବି ଏ ବଦଳରେ ଆମେ କ'ଣ ପକାଇ ପାରିବା? A b minus b square minus a b plus a b cancel. ତାହେଲେ କେତେ ହେବ? A square minus b square. ତାହେଲେ ଆମର କେତେ ଆଇଲା? A square minus b square. RHS, LHS suppose କେତେ ଅଛି? A square minus b square equal to LHS, equal to LHS. ତେଣୁ ପ୍ରୁଭ୍ ହେଲା ନା ନାହିଁ? ଆମର ପ୍ରୁଭ୍ ହେଇଗଲା। କ୍ଲିଅର? ସେମିତି ଆଉ ଗୋଟେ ଆମେ କରିଦେଉଛେ 32ର ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ ଆମର କ'ଣ ଅଛି ରେ? A square minus two a b plus b square ଦିଆହେଇଛି। ଆମେ କ'ଣ ପ୍ରମାଣ କରିବା? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ସେମିତି ଆମକୁ ଆମ ପାଖରେ କ'ଣ ଗିଭେନ୍ କଣ୍ଡିସନ୍ କ'ଣ ଦିଆହେଇଛି? Given a b equal to b a. Given କ'ଣ ଦିଆହେଇଛି ଆମକୁ? Given a b equal to b a. ଆଚ୍ଛା, ଏଲ୍ ଏଚ୍ ଏଠି ସେମ୍ ଜିନିଷ ଆମେ RHS ପଟରୁ ନେଲେ। RHS ପଟରୁ ଯଦି ଆମେ ନେବା, ତାହେଲେ କେତେ ଦିଆହେଇଛି? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ ମାଇନସ୍ ବିର ହୋଲ୍ ସ୍କୋୟାରକୁ ଆମେ ଲେଖିପାରିବା କେତେ? A minus b into a minus b. ଆଚ୍ଛା, ଏ ମାଇନସ୍ ବି ହେନେ ଏଟା କେତେ ହେଇଯିବ? A into a minus b minus b into କେତେ ଆସିଯିବ ଆମ ପାଖରେ? ଏ ମାଇନସ୍ ବି। ତାହେଲେ ଏଟା କେତେ ହେଇଯିବ ରେ? ଏ ଇଣ୍ଟୁ ଏ ସେମିତି କେତେ ହେବ? A square minus a b minus b a plus b square. ଆଚ୍ଛା, ଯେହେତୁ ଗିଭେନ୍ ଦିଆହେଇଛି a b equal to b a, ତାହେଲେ ଆମେ କ'ଣ କରିପାରିବା? ଏଇଟାକୁ ଗିଭେନ୍ ଦିଆହେଇଛି, ତେଣୁ ଆମେ କ'ଣ କରିପାରିଲେ ରେ ଏଠି? ତାହେଲେ a square minus a b minus a b plus b square. ତାହେଲେ ଆସିଗଲା ଆମର କେତେ? A square minus two a b plus b square ଆସିଯିବ। କ୍ଲିଅର? ଓକେ, ନେକ୍ସଟ ଏଟା ଗଲା ଆମର କେତେ? କ୍ୱେଶ୍ଚନ୍ ନମ୍ବର 32ର ଥାର୍ଡ଼ ବି। କ୍ୱେଶ୍ଚନ୍ ନମ୍ବର 33, 34 ସେମିତି ହେବ। ଯଦି ଆମେ ଗୋଟେ କରିଦେଲେ 30, ସପୋଜ୍ କ'ଣ କଲେ ଆମେ? ହଉ, 34 କରିଦେଉଛେ ଆମେ। କ୍ୱେଶ୍ଚନ୍ ନମ୍ବର 34 କ'ଣ ଦିଆହେଇଛି? If alpha beta are scalar such that a alpha beta are scalars. ଆଉ କ'ଣ ଦିଆହେଇଛି ରେ? A equal to alpha b plus Beta I ଦିଆହେଇଛି। A, B and I and the unit matrix I are of same order. A matrix, B matrix ଆଉ unit matrix I are same order. ଆର୍ କ'ଣ ଦିଆହେଇଛି? Same order. ଆର୍ କ'ଣ ଦିଆହେଇଛି ରେ? Same order. ତାହେଲେ କ'ଣ ପ୍ରମାଣ କରିବା ଆମେ? We have to prove, ଆମକୁ କ'ଣ ପ୍ରମାଣ କରିବା ପାଇଁ ପଡ଼ିବ? We have to prove AB equal to BA. ଆଚ୍ଛା, LHS ଆମେ ନେଲେ। LHS ଆମ ପାଖରେ କ'ଣ ଅଛି? AB। ତାହେଲେ ବର୍ତ୍ତମାନ ପାଇଁ ଏ ଜାଗାରେ ଭ୍ୟାଲୁ ପକାଇଦେନେ, ତାହେଲେ alpha B plus beta I unit vector into କେତେ ହେବ? ବି ମ୍ୟାଟ୍ରିକ୍ସ। ତାହେଲେ ଯଦି ଇଏ ଆମେ ଜାଣିଛେ ଇଏ କ'ଣରେ, ଏଟାକୁ ଆମେ ମଲ୍ଟିପ୍ଲାଏ କରିପାରିବା। ମଲ୍ଟିପ୍ଲାଏ ଯଦି କରିପାରିବା, ତାହେଲେ କେତେ ହେଇଯିବ ଦେଖ, alpha B into B plus beta I into B। ତାହେଲେ ଏଟା କେତେ ହେଇଯିବ? Alpha B square plus beta I into B। ତାହେଲେ କେତେ ହେବ ରେ? ବି ହେବ ନା ନାହିଁ? I into ବି, ଆଇଟା ହେଉଛି ଗୋଟେ ୟୁନିଟ୍ ମ୍ୟାଟ୍ରିକ୍ସ। ତା ସହିତ ଯଦି ଗୋଟେ ବି ମଲ୍ଟିପ୍ଲାଏ କରିବା, ତାହେଲେ କେତେ ଆସିବ? ୟୁନିଟ୍ ମ୍ୟାଟ୍ରିକ୍ସରେ ଯେକୌଣସି ମ୍ୟାଟ୍ରିକ୍ସ ମଲ୍ଟିପ୍ଲାଏ କରିବା, ସେଇ ମ୍ୟାଟ୍ରିକ୍ସ ଆସିବ। ବୁଝିଲା? ତେଣୁ ବର୍ତ୍ତମାନ ପାଇଁ ଆମର କେତେ ଆସିଗଲା ଦେଖ, ଏଠି ହେବ ବିଟା ବି। ତାହେଲେ ଇଏ କେତେ ଆସିଗଲା? Beta B. RHS ଯଦି ଏପଟରେ ନେବା, ତାହେଲେ କେତେ ହେଇଯିବ ରେ ଦେଖ, RHS। RHSରେ ଆମର କେତେ ଅଛି? BA, BA। ତାହେଲେ BA ବଦଳରେ ଭ୍ୟାଲୁ ପକାଅ କେତେ? Alpha B plus beta I। ତାହେଲେ ବିଟାକୁ ଯଦି ଆମେ ମଲ୍ଟିପ୍ଲାଏ କରିବା, ତାହେଲେ କେତେ ହେବ? Alpha B into B plus beta ବା କେତେ ହେଲା ଆମର ଏଠି? ଯଦି ମଲ୍ଟିପ୍ଲାଏ କରେ, ଇଏ ହେଉଛି ଗୋଟେ ସ୍କେଲାର, ତାହେଲେ ବିଟା ବି I, ତାହେଲେ କେତେ ହେଇଯିବ? Alpha B square plus beta ବିରେ I multiply କଲେ କେତେ ଆସିବ? ବି। ଯେହେତୁ କ'ଣରେ B matrix into I equal to କେତେ ଆସିବ? ବି। ତାହେଲେ ଇକ୍ୱାଲ୍ ଟୁ କେତେ ହେଲା? Alpha B square plus beta B। ଆଚ୍ଛା, ଏଠି ବି ସେଇଆ ଆସିଥିଲା, alpha B square plus beta B। ଏଠି ବି ସେଇଆ ଆସିଲା, alpha B square plus beta B। ତାହେଲେ ଏ ବି ଅତଏବ ତାହେଲେ ଆମେ ଲେଖିପାରିବା କେତେ? A B equal to B A. LHS equal to RHS. Clear? Next question number 35। କ'ଣ ଦିଆହେଇଛି ଆମକୁ? ଗୋଟେ ମାଟ୍ରିକ୍ସ ଦିଆହେଇଛି 35ରେ। ଆଉ କ'ଣ ଆମେ ପ୍ରମାଣ କରିବା? ପ୍ରମାଣ କରିବା କ'ଣରେ? A square equal to A, A square equal to A। ଏଇଟା କିଛି ନାହିଁ, କେବଳ ସିମ୍ପଲି ମଲ୍ଟିପ୍ଲିକେସନ୍। ତଥାପି ମୁଁ ଏଇଟା କରିଦେଉଛି। କିଛି ନାହିଁ, ଏଇଟା ହେଉଛି ସିମ୍ପଲି ମଲ୍ଟିପ୍ଲିକେସନ୍। ଆଉ ଆମେ କହିଥିଲେ ଦେଖ, ତମେ ଯେତେବେଳେ ଥିଓରି ପଢ଼ୁଥିଲେ କ'ଣ କହିଥିଲେ ରେ? ଆମେ ଯେତେବେଳେ କ'ଣ orthogonal matrix, idempotent matrix, involuntary matrix, nilpotent matrix ପଢ଼ିଥିଲେ, ପଢ଼ିଥିଲେ ନା ନାହିଁ? ତେଣୁ ବର୍ତ୍ତମାନ ପାଇଁ ସେମିତି ପଢ଼ିଥିଲେ କ'ଣ ରେ? ଆଚ୍ଛା, ଅର୍ଥୋଗୋନାଲ ମାଟ୍ରିକ୍ସ ମାନେ କ'ଣ? ଏ ଇଣ୍ଟୁ ଏ ଟ୍ରାନ୍ସପୋଜ ଯଦି କ'ଣ ହେବ ଆମର କ'ଣ ୟୁନିଟ୍ ମାଟ୍ରିକ୍ସ ଗୋଟେ ଆସିବ, ତାକୁ ଅର୍ଥୋଗୋନାଲ ମାଟ୍ରିକ୍ସ କହିଲେ, ହଁ ନା ନାହିଁ? ଆଉ କ'ଣ ହେଉଛି ଏଠି ଦେଖ ଆମର। ତାପରେ ଏ ଆଇଡେମ୍ପୋଟେଣ୍ଟ ମାଟ୍ରିକ୍ସ, ଆଇଡେମ୍ପୋଟେଣ୍ଟ ମାଟ୍ରିକ୍ସରେ କ'ଣ ଆମେ କହୁଛନ୍ତି ଦେଖ, ଯଦି କ'ଣ ହେବ A square equal to A ହେବ, ହଁ ନା ନାହିଁ? Involuntary matrix A square equal to I ହେବ। ତେଣୁ ଆମେ ଅଲରେଡ଼ି ସେ ତା ବିଷୟରେ ଡିଟେଲ୍ ପଢ଼ିଛେ। ତେଣୁ ଏଟା ବର୍ତ୍ତମାନ ପାଇଁ କେଉଁ ମାଟ୍ରିକ୍ସ ଭିତରେ ଯାଉଛି? ଏଟା କେଉଁ ମାଟ୍ରିକ୍ସ ଭିତରେ ଯାଉଛି ରେ? ଯଦି A square equal to A ହେଲା, ତାହେଲେ ଏଟା କ'ଣ କହିଲେ? ଆଇଡେମ୍ପୋଟେଣ୍ଟ ମାଟ୍ରିକ୍ସ ହେବ। ଆଚ୍ଛା, ବର୍ତ୍ତମାନ ପାଇଁ କ'ଣ ହେଉଛି ରେ? 35 question number. ତାହେଲେ ଆମ ପାଖରେ କ'ଣ ଅଛି? ଏ ଦିଆହେଇଛି କେତେ? କେତେ ଦିଆହେଇଛି ରେ? ଏ ଦିଆହେଇଛି କେତେ? -1, 3, 5। ଆଉ କେତେ? 1, -3, -5। ଆଉ କେତେ ଦିଆହେଇଛି? -1, 3, 5। କ'ଣ ପ୍ରମାଣ କରିବା ଆମେ? Show that a square equal to A, a square equal to A ହେବ ବୋଲି ଆମେ ପ୍ରମାଣ କରିବା। ତାହେଲେ କ'ଣ ନେଲେ ଆମେ? ସପୋଜ ଆମେ LHSକୁ ନେଲେ, କେବଳ ମଲ୍ଟିପ୍ଲିକେସନ୍, ଆଉ କିଛି ନାହିଁ। ଦେଖ, LHS a square, a square କେତେ ହେଇଯିବ ତାହେଲେ? ଏ ଇଣ୍ଟୁ ଏ। ତାହେଲେ ଏର ଭ୍ୟାଲୁ ଏଠି କେତେ ଅଛି ଦେଖ, -1, 3, 5, 1, -3, -5, -1, 3, 5।
ଏ ସହିତ ଆଉ ଗୋଟେ ଏ ମଲ୍ଟିପ୍ଲାଏ କରିବା, -1 3 5 1 -3 -5 -1 3 5। ତାହେଲେ ରୋ ୱାନ୍ ସହିତ କଲମ୍ ୱାନ୍କୁ ମଲ୍ଟିପ୍ଲାଏ କରିବା, ଯେମିତି ମାଟ୍ରିକ୍ସ ମଲ୍ଟିପ୍ଲିକେସନ୍ ଆମେ କରୁଛେ। ତାହେଲେ ଏଟା କେତେ ହେଇଯିବ ଦେଖ, ରୋ ୱାନ୍ କଲମ୍ ୱାନ୍, ତାହେଲେ -1 into -1 plus ୟା ସହିତ ଏଟା ମଲ୍ଟିପ୍ଲାଏ କରିବା, 3 ଇଣ୍ଟୁ 1 ପ୍ଲସ୍ କେତେ ହେବ ଏଟା? 5 into -1, row one column one, ତାପରେ ରୋ ୱାନ୍ କଲମ୍ ଟୁ। ତାହେଲେ -1 into 3 plus 3 into -3 plus କେତେ ହେଇଯିବ ରେ? 5 into 3, row one column one, ତାପରେ ରୋ ୱାନ୍ କଲମ୍ ଟୁ, ତାପରେ row one column three। Row one column three ଏନେ କେତେ ହେଇଯିବ? ତାହେଲେ -1 into 5 plus 3 into -5 plus କେତେ ହେବ? 5 ଇଣ୍ଟୁ 5। ତମେ ସେମିତି କ'ଣ କରିବ ଦେଖରେ। ପୁଣି ତାପରେ କ'ଣ କରିବ? Row two column one, row two column one କେତେ ହେବ? 1 into -1 plus -3 into 1 plus ଏଠି କେତେ? -5 into -5 into କେତେ ହେବ ରେ? -1। ଏମିତି ମଲ୍ଟିପ୍ଲାଏ କରିକି ଦେଖିବ, ବାହାର କରିବ। ଦେଖ, ଏଇଟାକୁ ଯଦି ଆମେ ବାହାର କରିଦେବା, ତାହେଲେ ଏଟା କେତେ ଆସୁଛି ଦେଖରେ, କେତେ ଆସୁଛି? ଇଏ ହେଇଯିବ 1, ଇଏ 3, ଇଏ -5। ତାହେଲେ ଏଠି ଆସିଲା ଆମର କେତେ? ଏଠି 1, ଇଏ 3, ଏଠି -5, ତାହେଲେ 3 1 4, ଇଏ -5, ତାହେଲେ କେତେ ଆସିଲା? -1। ପୁଣି ବର୍ତ୍ତମାନ ପାଇଁ ଯଦି ଏଇଟାକୁ ଆମେ ବାହାର କରିବା, ଇଏ କେତେ ହେବ? 9। ଆଚ୍ଛା, ଇଏ -9। ହଁ, ଇଏ କେତେ ହେଉଛି ରେ? ଇଏ ମାଇନସ୍ ଅଛି ନାଇଁ କି? -1 ସହିତ କେତେ? 3, 3 ସହିତ -3। ତାହେଲେ ଏଠି କେତେ ହେଉଛି ରେ? -3, ଇଏ -9, ତାହେଲେ -10, ଇଏ କେତେ ହେଉଛି? 15। ତାହେଲେ ଏଠି କେତେ ଆସିଲା? 5। ଆଚ୍ଛା, ସରି, ଇଏ କେତେ ଆସୁଛି ରେ ଦେଖ, ଇଏ କେତେ ଆଇଲା ଆମର? -9। ଇଏ କେତେ ଆସୁଛି? -3 ପ୍ଲସ୍ 15, 15 ଆସିନି। ଇଏ କେତେ ହେଉଛି ରେ ଆମର ଦେଖ, ତାହେଲେ -12 ପ୍ଲସ୍ 15, ତାହେଲେ କେତେ ହେଉଛି? ଇଏ ଆସିବ 3। ପୁଣି ଇଏ କେତେ ଆସୁଛି ରେ? ଇଏ କେତେ ଆସୁଛି? -5, ଇଏ -15 plus 15, plus 15 ଏନେ କେତେ ଆସୁଛି ଆମର? -5। କେତେ ଆସିଲା ଆମର? -5। ଆମର 5 ଆସିବା କଥା। ଆଚ୍ଛା, ଏଠି ଲାଷ୍ଟରେ କେତେ ଅଛି? ରୋ ୱାନ୍ କଲମ୍ ଥ୍ରୀ, ତାହେଲେ -1 into 5 plus 3 into -5 plus 5 into 5। ତାହେଲେ ଇଏ କେତେ ଆସୁଛି? -5। ଇଏ କେତେ ଆସିଲା ଆମର? -15। ଇଏ କେତେ ଆଇଲା? ଇଏ କେତେ? 5 ଇଣ୍ଟୁ 5 ହେଉଛି 25। 5 ଇଣ୍ଟୁ 5 କେତେ ହେଉଛି? 25। ତାହେଲେ କେତେ ହେଲା? -20 ପ୍ଲସ୍ 25, ତାହେଲେ କେତେ ଆସିଲା ଏଠି? +5। ଦେଖିବ, ଏଇ ତିନିଟା ସାରାକୁ ସେମିତି ଯଦି ସଲ୍ଭ କରିବା, ତାହେଲେ ଇଏ କେତେ ଆସିବ? 1, ଇଏ -3, ଇଏ -5, ଇଏ -1, ଇଏ 3, ଇଏ ଆଇଲା କେତେ? 5। ତେଣୁ ବର୍ତ୍ତମାନ ପାଇଁ ଏ ସ୍କୋୟାର ଯାହା ଆସିଲା, ଇଏ ବି ବର୍ତ୍ତମାନ ପାଇଁ ଏ ଆସିବ। ତେଣୁ କେତେ ଆଇଲା ଆମର? A square equal to A। Clear? Next, ତାପରେ କ'ଣ ଦେଖିବାକୁ ପରେ ଆମେ କ୍ୱେଶ୍ଚନ୍ ନମ୍ବର କେତେ ଦେଖିଲେ ଏଠି ଆମର? କ୍ୱେଶ୍ଚନ୍ ନମ୍ବର 35 ସରିଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 36 ନିଜେ କରିବ। କ୍ୱେଶ୍ଚନ୍ ନମ୍ବର 37 ବି ନିଜେ କରିବ। କ୍ୱେଶ୍ଚନ୍ ନମ୍ବର 38 ବି ତୁମେମାନେ ନିଜେ କରିବ, ସୁବିଧା ଅଛି। କ୍ୱେଶ୍ଚନ୍ ନମ୍ବର 39 ଇଏ ବି ସୁବିଧା ଅଛି, ତୁମେ ନିଜେ କରିବ। କ୍ୱେଶ୍ଚନ୍ ନମ୍ବର 40 ଏଇଟା ବି ପରୀକ୍ଷାରେ ପଡ଼େ। କ୍ୱେଶ୍ଚନ୍ ନମ୍ବର 40 ଏ ବି ସୁବିଧା ଅଛି, ନିଜେ କରିବ। କ୍ୱେଶ୍ଚନ୍ ନମ୍ବର 41 ଏଇ ବର୍ଷ ପରୀକ୍ଷାରେ ପଡ଼ିଥିଲା। ତେଣୁ ବର୍ତ୍ତମାନ ପାଇଁ ଆମେ କ'ଣ କରିବା? କ୍ୱେଶ୍ଚନ୍ ନମ୍ବର 41 ଡିସ୍କସନ୍ କରିବା। ଯେତିକି କ୍ୱେଶ୍ଚନ୍ ମୁଁ ଛାଡ଼ିଦେନି, ସେଇଟା ସୁବିଧା ଅଛି। ତୁମେମାନେ କ'ଣ କରିବ? ସମସ୍ତେ ତାକୁ ନିଜେ ନିଜେ ସଲ୍ଭ କରିବ। କ'ଣ କରିବ? ତାକୁ ନିଜେ ନିଜେ ସଲ୍ଭ କରିବ। କ୍ଲିଅର? ଆଚ୍ଛା, କ'ଣ ହେଉଛି ଦେଖ, କ୍ୱେଶ୍ଚନ୍ ନମ୍ବର 41 ଏଇ ବର୍ଷ ଆମର କ'ଣରେ କାଉନସିଲରେ ପଡ଼ିଥିଲା। ଦେଖିବ, ଯେଉଁ ଲେଖିଥିଲେ ଆମେ ଷ୍ଟାର୍ଟିଂରୁ। If A B C are matrices of order 2 by 2 each given, କେତେ ଦିଆହେଇଛି? 2A plus B plus C। ଆମକୁ କେତେ ଦିଆହେଇଛି ରେ ମାଟ୍ରିକ୍ସଟା? 1 2 3 0। ତାପରେ କ'ଣ ଦିଆହେଇଛି? A plus B plus C, A plus B plus C କେତେ ଦିଆହେଇଛି? 0 1 0 1 2 1। ତାପରେ କ'ଣ ଦିଆହେଇଛି? A plus B Minus C equal to କେତେ? 1 2 1 0। ହଁ, ତାହେଲେ କ'ଣ ଦିଆହେଇଛି କୁଆରେ? Find A B C. Find A B C ବାହାର କରିବା। ଏ ବି ସି ଆର ଅର୍ଡ଼ର କେତେ ହେଉଛନ୍ତି ସମସ୍ତେ ବି 2 by 2। Clear? 4 mark question ଏଥର ଆସିଥିଲା, ଦେଖିବ ବୋଧେ। କ୍ଲିଅର? ଏଇଥର କାଉନସିଲ୍ ପରୀକ୍ଷାରେ ଆସିଥିଲା, ଦେଖିବ କେତେ ନମ୍ବର ଗୋଟେ, 4 ୟା 6 ବୋଧେ, 4 ମାର୍କର ଦେଖିବା। ହଉ, ଠିକ୍ ଅଛି। ଆଚ୍ଛା, ଆମେ କ'ଣ କରିବା? ଏ ବି ସି ବାହାର କରିବା। ଆଚ୍ଛା, ଏ ବି ସି ବାହାର କରିବା ପାଇଁ କେମିତି ବାହାର କରିବା ଦେଖରେ। ଆଚ୍ଛା, ଏଠି 2a plus b plus c ଅଛି, ଏଠି a plus b plus c ଅଛି। ଯଦି ଆମେ ଏଇଟାରୁ ଏଟା ଫେଡ଼ିଦେବା, ତାହେଲେ ଏର ଭ୍ୟାଲୁ ପାଇଯିବା ନା ନାହିଁ? ପାଇଯିବା ଆରାମସେ। ମନେକର ଏଇଟାକୁ କ'ଣ କରିନି, ଇକ୍ୱେସନ୍ 1 ନେନି, ଏଟାକୁ ଇକ୍ୱେସନ୍ 2 ନେନି, ଇକ୍ୱେସନ୍ 3 ନେନି। ତାହେଲେ କ'ଣ କଲେ? ତାହେଲେ equation 1 minus equation 2, equation 1 minus equation 2କୁ ଯଦି ସବଷ୍ଟ୍ରାକ୍ଟ କରିବା, ତାହେଲେ LHSରୁ LHS ପଡ଼ିବା, RHSରୁ RHS ପଡ଼ିବା। ତାହେଲେ ଏଟାରୁ ଏଟା ଫେଡ଼ିଦେନେ ଡାଇରେକ୍ଟ ଆମେ ଲେଖିପାରିବା କେତେରେ ହେବ ଆମର? ଏ ଇକ୍ୱାଲ୍ ଟୁ କେତେ ହେବ ଦେଖ। ଜାଣିପାରୁଛ ତ ଏ କେମିତି ଆଇଲା? ଯଦି ନ ଜାଣିପାରୁଛ, ତାହେଲେ ଏଇ ଅନୁସାରେ ଲେଖିବ। କେମିତି ଆଇଲା ଆମର? 2a plus b plus c minus a minus b minus c equal to କେତେ ହେଉଛି ଦେଖ ଆମର, 1 2 3 0 ମାଇନସ୍ କେତେ ହେବ ରେ? 0 1 2 1। ତାହେଲେ ଯଦି ଏଟାକୁ ଆମେ ସବଷ୍ଟ୍ରାକ୍ଟ କରିବା, ତାହେଲେ ଏଠି କେତେ ଆସିବ? This implies a equal to କେତେ ଆସିବ ରେ? 1 ମାଇନସ୍ 0 କେତେ ଆସିଗଲା ଏଠି ଆମର? 1। 2 ମାଇନସ୍ 1 କେତେ ହେବ? 1। ଏଠି 3 ମାଇନସ୍ 2 କେତେ ହେଇଯିବ? 1। 0 ମାଇନସ୍ 1 କେତେ ହେବ? ମାଇନସ୍ 1। କରେସ୍ପଣ୍ଡିଂ ଏଲିମେଣ୍ଟକୁ ଆମେ କ'ଣ କଲେ? ସବଷ୍ଟ୍ରାକ୍ଟ କଲେ। ତାହେଲେ ୟାର ଅର୍ଡ଼ର କେତେ ଆସିଗଲା ଆମର? 2 ବାଇ 2। ୟାର ଅର୍ଡ଼ର କେତେ ଆସିଗଲା? 2 ବାଇ 2। କ୍ଲିଅର? ତେଣୁ ଏ ପାଇଲେ। ଆଉ ଆମ ପାଖରେ କ'ଣ ଦରକାର? ବି ଆଉ ସି ଦରକାର। ଆଚ୍ଛା, ବି ଆଉ ସି ଦରକାର। ଯଦି ଆମେ, ଆଚ୍ଛା, ଏଇଠି ଯଦି ମୁଁ ଏର ଭ୍ୟାଲୁ ପକେଇଦେମି, ଏଠୁ କ'ଣ କରିମି? ବି ପ୍ଲସ୍ ସି ପାଇଯିମି। ଏଠୁ ଯଦି ଆମେ କ'ଣ କରିବା, ଏର ଭ୍ୟାଲୁ ପକେଇଦେବା, ତାହେଲେ ବି ମାଇନସ୍ ସିର ଭ୍ୟାଲୁ ପାଇଯିବା। ପାଇଯିବା ନା ନାହିଁ? ତେଣୁ ବର୍ତ୍ତମାନ ପାଇଁ ଏର ଭ୍ୟାଲୁ ବର୍ତ୍ତମାନ ପାଇଁ ଇକ୍ୱେସନ୍ 2ରେ ପକେଇଦିଅ। ଇକ୍ୱେସନ୍ 2ରେ ପକେଇଦେନେ ତାହେଲେ କେତେ ହେଇଯିବ? Putting value of a in equation 2, equation 2 ରେ ବର୍ତ୍ତମାନ ପାଇଁ ପକେଇନେ ତାହେଲେ କେତେ ହେଇଯିବ ଦେଖରେ? 1 1, ଏଠୁ କେତେ ହେଲା? 1 minus 1 plus b plus c equal to କେତେ ହେଉଛି ଆମର ଅଛି ଏଠି 0 1 2 1। ତାହେଲେ this implies b plus c କେତେ ଆସିଯିବ ଦେଖ। ତାହେଲେ 0 1 2 1 ମାଇନସ୍ କେତେ ଆସିଗଲା? 1 1 1 ମାଇନସ୍ 1। ତାହେଲେ କେତେ ଆସିବ ରେ ଦେଖ, b plus c। This implies b plus c direct ଲେଖିଦେନେ, ତାହେଲେ 0 ମାଇନସ୍ 1 କେତେ ଆସିଗଲା? ମାଇନସ୍ 1। 1 ମାଇନସ୍ 1 କେତେ ହେଇଯିବ? 0। 2 ମାଇନସ୍ 1, 2 ମାଇନସ୍ 1 ମାନେ କେତେ ହେବ? 1। 1 minus minus 1, 1 minus minus 1, ତାହେଲେ କେତେ ହେବ ଏଟା? 2। ଏତିକି ଆସିଯିବ। ବି ପ୍ଲସ୍ ସି ଏତିକି ଆସିଗଲା। ବୁଝିହେଲା? କରେସ୍ପଣ୍ଡିଂ ଏଲିମେଣ୍ଟକୁ ସବଟ୍ରାକ୍ଟ କଲେ, ଏଥିରୁ ଏଟା ଫେଡ଼ିଲେ, ଏଥିରୁ ଏଟା ଫେଡ଼ିଲେ, ଏଥିରୁ ଏଟା ଫେଡ଼ିଲେ, ଏଥିରୁ ଏଟା ଫେଡ଼ିଲେ, ହଁ ନା ନାହିଁ? ତାପରେ କ'ଣ କରିବା ଆମେ? ଧର ଏଇଟାକୁ ଆମେ ଇକ୍ୱେସନ୍ କ'ଣ ନେଲେ? 4। ତାପରେ କ'ଣ କରିବାରେ? ଆମର ବି ପ୍ଲସ୍ ସି ପାଇଲେ, ବି ମାଇନସ୍ ସିଟାକୁ ବାହାର କରିଦେନେ, ଏଇ ଦୁଇଟା ସାରାକୁ ଯଦି ମିଶାଇ ଦେବା, ବି ପାଇଯିବା। ଯଦି ଫେଡ଼ିଦେବା, ସି ପାଇଯିବା। ତାପରେ putting value of a in equation 3, putting value of a in equation 3, equation 3ରେ ଯଦି ପକେଇଲେ ତାହେଲେ ଇଏ କେତେ ଆସିଯିବ ଦେଖ। ଏଇଟା କେତେ ହେବ? 1 1 1 ମାଇନସ୍ 1, ଏର ଭ୍ୟାଲୁ ଏତିକି ଅଛି, plus b minus c equal to କେତେ ଆଇଲା? 1 2 1 0। ତାହେଲେ କେତେ ହେଇଯିବ ଦେଖରେ, ଏଠି କେତେ ହେଇଯାଉଛି ଦେଖ। This implies ତାହେଲେ b minus c equal to କେତେ? 1 2 1 0 minus 1 1 1 minus 1। This implies ତାହେଲେ b minus c equal to କେତେ ହେଇଯିବ ଏଠି? 1 ମାଇନସ୍ 1 କେତେ ହେବ? 0। 2 ମାଇନସ୍ 1, 2 ମାଇନସ୍ 1 କେତେ ହେଇଯିବ ରେ? 1। 1 ମାଇନସ୍ 1 କେତେ ହେଇଯିବ? 0। 0 ମାଇନସ୍ ମାଇନସ୍ 1 ତାହେଲେ କେତେ ହେଇଯିବ? ପ୍ଲସ୍ 1। ଏତିକି ଆସିବ।
ତାପରେ ତମମାନଙ୍କ ପାଇଁ କ'ଣ କାମ? ଆଚ୍ଛା ହଉ, ଖାଲି ବିଟାକୁ ବାହାର କରିଦେବା। ଦେଖ, ତାପରେ କ'ଣ କରିବାରେ? ବି ପ୍ଲସ୍ ସି ଆମ ପାଖରେ କେତେ ଅଛି? ଏତିକି ଅଛି। ବି ମାଇନସ୍ ସି ଏତିକି ଅଛି। ଯଦି ଆମେ ସେଇ ଦୁଇଟା ସାରାକୁ ମିଶାଇ ଦେବା, ମିଶାଇ ଦେଲା ମାନେ ପ୍ଲସ୍ ସି ମାଇନସ୍ ସି କଟିଯିବ। ତାହେଲେ ଟୁ ବି ଆଇଲା। ବିଟାକୁ ଆମେ ବାହାର କରିପାରିବା ନା ନାହିଁ? ତାହେଲେ କ'ଣ କଲେ? ଏଇଟାକୁ ନିଅ ଇକ୍ୱେସନ୍ 5। ତାହେଲେ adding equation 4 and 5, equation 4 5 କି ଯଦି ଆମେ ଆଡ଼୍ କରିବା, ତାହେଲେ କେତେ ହେଇଯିବ ଏଠି ଦେଖ, b plus c plus b minus c equal to minus 1 0 1 2 plus b minus c କେତେ ଅଛି? 0 1 0 1। ତାହେଲେ ବର୍ତ୍ତମାନ ପାଇଁ କ'ଣ, ଯଦି ଆମେ ଏଠି minus c plus c cancel, this implies 2b equal to କେତେ ଆସିବ? ମାଇନସ୍ 1 ପ୍ଲସ୍ 0 କେତେ ହେବ? ମାଇନସ୍ 1। 0 ପ୍ଲସ୍ 1 କେତେ ହେଲା? 1। 1 ପ୍ଲସ୍ 0 କେତେ ହେବ? 1। 2 ପ୍ଲସ୍ 1 କେତେ ହେବ ରେ? 3। ତାହେଲେ this implies b equal to କେତେ ଆସିବ ଦେଖ, ବି ଇକ୍ୱାଲ୍ ଟୁ କେତେ ଆସିବ? 1 by 2 into minus 1 1 1 3। ଏଇ 1 ବାଇ 2ଟାକୁ କ'ଣ କରିବା? ଯେଉଁ ଗୋଟେ ସ୍କେଲାର ଅଛି, ଏ ସବୁ ଏଲିମେଣ୍ଟ ସହିତ ମଲ୍ଟିପ୍ଲାଏ ହେବ। ତାହେଲେ ବି ଇକ୍ୱାଲ୍ ଟୁ କେତେ ହେବ? ୟା ସହିତ ମଲ୍ଟିପ୍ଲାଏ ହେଲେ ମାଇନସ୍ 1 ବାଇ 2, ଏଠି 1 ବାଇ 2, ଏଠି 1 ବାଇ 2, ଏଠି କେତେ ହେବ? 3 ବାଇ 2। କ୍ଲିଅର? ଏଠି ବି ପାଇଲେ, ବିର ଭ୍ୟାଲୁ ନେଇକି ଏଇଠି ପକେଇ ଦିଅ। ତାପରେ ଏଟାକୁ ସବଷ୍ଟ୍ରାକ୍ଟ କରିଦେଲେ ଏଠି କ'ଣ କରିବା ଆମେ? ସିର ଭ୍ୟାଲୁ ପାଇଯିବା ଆରାମସେ। Clear? Next question number 42। Question number କ'ଣ କରିବାରେ? 42। Question number 42 ଦେଖ, କେବଳ ଇକ୍ୱାଲ୍ କରିକି ଆମେ କ'ଣ କରିବା? ଏକ୍ସ ୱାଇ ଟି, ଆଉ କ'ଣରେ ଅଛି ଆମ ପାଖରେ? ଏକ୍ସ ୱାଇ ଟି, ହଁ, ଏକ୍ସ ୱାଇ ଟିର ଭ୍ୟାଲୁ ବାହାର କରିବା। କ'ଣ ଅଛି ଦେଖ ଆମ ପାଖରେ question number 42, x y x x plus 2 plus t ଅଛି, ଆଉ କ'ଣ ଅଛି? Plus y x plus t x plus 2 x by 2। ଦୁଇଟା ମ୍ୟାଟ୍ରିକ୍ସ କ'ଣ କରିବା ଆମେ? ବୁଝ ମିଶାଇବା। ତାହେଲେ କେତେ ହେଲା? 1 4 2 3। Find x y z t। X y z ଟିର ଭ୍ୟାଲୁ ବାହାର କରିବା ହେଲା। ତାହେଲେ this implies କେତେ ହେଇଯିବ ଏଟା ଆମର? ଏଟା ଏକ୍ସ ପ୍ଲସ୍ ୱାଇ ମିଶାଇ ଦେନେ କରେସ୍ପଣ୍ଡିଂ ଏଲିମେଣ୍ଟ ମିଶିଯିବ, ଏମାନଙ୍କର ଅର୍ଡ଼ର ସମାନ ଅଛି। ଏଠି କ'ଣ ହେବ? ୱାଇ, ଏଟାକୁ ସବୁ ମିଶାଇ ଦେନେ କେତେ ଆସିଯିବ ରେ? X plus y plus t। ଏଟାକୁ ଏଠି ମିଶାଇ ଦେନେ କେତେ ଆସିଯିବ? 2 x plus 2। ଇୟାକୁ ମିଶାଇ ଦେନେ କେତେ ଆସିଯିବ? X by 2 plus x by 2 କେତେ ହେବ? X plus t equal to କେତେ ହେଇଯିବ ଆମର? 1 4 2 3। ଯେହେତୁ ଦୁଇଟା ମାଟ୍ରିକ୍ସ ସମାନ, ତାଙ୍କର କରେସ୍ପଣ୍ଡିଂ ଏଲିମେଣ୍ଟ ମଧ୍ୟ ସମାନ ହେବ। ତାହେଲେ ଅତଏବ ଆମେ ଲେଖିପାରିବା କ'ଣ? X plus y equal to 1, ତାପରେ x plus y plus t equal to 4, ତାପରେ ଲେଖିପାରିଲେ କେତେ? 2 x plus 2 equal to 2। ଆଚ୍ଛା, 2 x plus 2 ଅଛି ତ, x x plus 2 equal to 2। ହଁ, ତାପରେ କ'ଣ ଅଛି ଏଠି? କେତେ ଆଇଲା ରେ? X plus t, x plus t equal to କେତେ ଆଇଲା ଆମର? 3। X plus t equal to 3। Clear? ତାପରେ କ'ଣ କରିବା ଆମେ ଦେଖ, ଏଇଟାକୁ ଯଦି ବର୍ତ୍ତମାନ ପାଇଁ କ'ଣ କଲେ, ଏଠି 2 ମାଇନସ୍ 2, ତାହେଲେ ଏଠି ଆଗେ ଯେଉଁଟାରୁ କ'ଣରେ, ଯେଉଁଠାରୁ ଗୋଟେ ଭେରିଏବୁଲ୍ ଅଛି କି ଯେଉଁ ଦୁଇଟାକୁ ସଲ୍ଭ କଲେ ଆମେ ଭେରିଏବୁଲ୍ର ଭ୍ୟାଲୁ ପାଇପାରିବା, ସେଇଟାକୁ ଆଗେ ସଲ୍ଭ କରିବା। ତାହେଲେ 2 x equal 2 minus 2 କେତେ ହେବ? 0। This implies x equal to 0। ଏକ୍ସର value କେତେ ପାଇଲେ? 0। ଯଦି ଏକ୍ସର ଭ୍ୟାଲୁ ବର୍ତ୍ତମାନ ପାଇଁ 0 ପାଇଲେ, ନେକ୍ସଟ କ'ଣ ବାହାର କରିବା? ଦେଖ, ଏକ୍ସ ସହିତ ଏଠି ପକେଇନେ ଏଠି ୱାଇର ଭ୍ୟାଲୁ ପାଇଯିମି, ସେଠି ଏକ୍ସ ସହିତ ପକେଇନେ ଟିର ଭ୍ୟାଲୁ ପାଇଯିମି। ତାହେଲେ 0 plus y equal to 1, ତାହେଲେ ୱାଇର ଭ୍ୟାଲୁ କେତେ ଆସିଗଲା ଆମର? 1। ଏଠି ବର୍ତ୍ତମାନ ପାଇଁ ଯଦି 0 ପକେଇବା, ତାହେଲେ 0 plus t equal to କେତେ ହେଉଛି? 3। ତାହେଲେ ଟିର ଭ୍ୟାଲୁ କେତେ ଆସିଯିବ? 3। ଏଠି ବର୍ତ୍ତମାନ ପାଇଁ କ'ଣ କରିବା? ଏକ୍ସ ପାଇଲେ, ଟି ପାଇଲେ, ୱାଇ ପାଇଲେ, ନାଇଁ କିରେ?
ଦେଖିବା, ପକାଇନେ ଏଟାକୁ ସାଟିସ୍ଫାଏ କରୁଛି ନା ଦେଖିବା ଆମେ ଠିକ୍ ଅଛି କି ନାହିଁ। ଏକ୍ସର ଭ୍ୟାଲୁ କେତେ ହେଉଛି? 0। ୱାଇର ଭ୍ୟାଲୁ କେତେ? 1। ଟିର ଭ୍ୟାଲୁ କେତେ ହେଉଛି? 3। ପକାଇନେ ତାହେଲେ କେତେ ଆସିବ? 3 1 କେତେ ହେଉଛି? 4। ତେଣୁ ଆମ କାଲକୁଲେସନ୍ ଠିକ୍ ଅଛି। ଏକ୍ସ, ୱାଇ, ଟିର ବର୍ତ୍ତମାନ ପାଇଁ ଭ୍ୟାଲୁ ଆମେ ପାଇଗଲେ। କ୍ଲିଅର? ଆଚ୍ଛା, ୟା ପରେ ଆମେ କିଛି ୱାର୍ଡ଼ ପ୍ରୋବ୍ଲେମ୍ ଯିବା। ଯେଉଁ ଫାର୍ଷ୍ଟ କ୍ୱେଶ୍ଚନ୍ଟା ତୁମ ବହିରେ ଅଛି, ସେଇଟା ବି ଏଇ ବର୍ଷ ପରୀକ୍ଷାରେ ତୁମର ଆସିଥିଲା। ଏଇଥିରୁ ବୋଧେ ଦୁଇଟା ସାରା କ୍ୱେଶ୍ଚନ୍ ଆସିଥିଲା ତୁମର। ଦେଖିବ କ'ଣ ଅଛି। ଆଚ୍ଛା, କେମିତି ଆମେ କ'ଣ କରିବା? ଗୋଟେ ୱାର୍ଡ଼ ପ୍ରୋବ୍ଲେମକୁ ଆମେ ମାଟ୍ରିକ୍ସ ଥ୍ରୋରେ ସଲ୍ଭ କରିବା। କ'ଣ କରିବା? ଗୋଟେ ମାଟ୍ରିକ୍ସ ଥ୍ରୋରେ କ'ଣ କରିବା? ତାକୁ ସଲ୍ଭ କରିବା। କେମିତି ଆମେ ତାକୁ ସଲ୍ଭ କରିବା? କ'ଣ ଦିଆହେଇଛି ଦେଖ। କ୍ୱେଶ୍ଚନ୍ ଦିଆହେଇଛି କ'ଣରେ? There are two families, A and B. In family A there are four men, six women and two children, and in family B there are two men, two women and four children. The recommended daily amount of calories is 2400 for men, 1900 for women, 1800 for children, and 25 gram of protein for men, 55 grams for women and 33 grams for children. Repeat the above information using, ଆଚ୍ଛା, represent the above information using matrices. By matrix multiplication, calculate the total requirement of calories and proteins for each of the two families. ଏଇ ବର୍ଷ ଆମର ଏଇଟା ପରୀକ୍ଷାରେ ବି ଆସିଥିଲା। ତୁମର ଆସିଥିଲା କେତେ? କ୍ୱେଶ୍ଚନ୍ ନମ୍ବର 41 ଆଉ କ୍ୱେଶ୍ଚନ୍ ନମ୍ବର 43। ପିଲାମାନେ, ତୁମର ଏଇ ଯେଉଁ କ୍ୱେଶ୍ଚନ୍ ନମ୍ବର 43 ପଡ଼ିନି, ଏଇଟା ବର୍ତ୍ତମାନ ପାଇଁ ତୁମର 2020ରେ କେତେ 4 ମାର୍କର କ୍ୱେଶ୍ଚନ୍ ପଡ଼ିଥିଲା, ବୁଝିହେଲା? ଆଉ ଦେଖ, ତୁମର କ'ଣ ହେଉଛି ଏଇ 43ଟା କେତେ ଏଇ ବର୍ଷ କ'ଣ ପଡ଼ିଥିଲା? CHSE 2020। କେତେ ମାର୍କସରେ ଆମର ଆସିଥିଲା ରେ? 4 ମାର୍କସ। କ୍ଲିଅର? ସେଥିପାଇଁ କ୍ୱେଶ୍ଚନ୍ ମୁଁ ପଢ଼ିଦେନି। ଆଉ ଯେଉଁ କ୍ୱେଶ୍ଚନ୍ ନମ୍ବର 41 ଆମେ ଯେଉଁ କଲେ, ଏ ବି ସିର ବର୍ତ୍ତମାନ ପାଇଁ ଆମେ କ'ଣ କଲେ? ଭ୍ୟାଲୁ ବାହାର କଲେ। ସେଇଟା କ'ଣ ହେଉଛି ଆମର 6 ମାର୍କସର କ୍ୱେଶ୍ଚନ୍ ପଡ଼ିଥିଲା। କେତେ? ଏଇ ଯେଉଁ କ୍ୱେଶ୍ଚନ୍ ନମ୍ବର 41 ଯେଉଁ କଲେ, ସେଇଟା କେତେ ଆସି ପଡ଼ିଥିଲା ଆମର? 6 ମାର୍କସର କ୍ୱେଶ୍ଚନ୍ ପଡ଼ିଥିଲା ଏଇ ବର୍ଷ CHSE 2020। ତେଣୁ ମାଟ୍ରିକ୍ସ ଦେଖ କେତେ ଇମ୍ପୋର୍ଟାଣ୍ଟ। କ୍ଲିଅର? ଏଠି କେତେ ହେଉଛି? 6 ମାର୍କସର ଏଇ ତୁମର ବହିର ଯେଉଁ କ୍ୱେଶ୍ଚନ୍ ନମ୍ବର 41 ଥିଲା। ଆଉ ଇଏ କେତେ ହେଉଛି ନା ଆମର 4 ମାର୍କସର କ୍ୱେଶ୍ଚନ୍ ଅଛି। ତେଣୁ ବର୍ତ୍ତମାନ ପାଇଁ ଦେଖ, ମୁଁ ତୁମକୁ କ୍ୱେଶ୍ଚନ୍ ତୁମେ ପଢ଼ି ନେବ, ମୁଁ ବି ଥରେ ପଢ଼ି ସାରିଲିଣି। ତୁମେ କ'ଣ କରିବ? ମୁଁ କେବଳ ଆନ୍ସର୍ କରୁଛି। ଆର କ'ଣ କରୁଛି? Represent the above information using matrices. ଯାହା ଇନଫର୍ମେସନ୍ ଦିଆହେଇଛି, ଆମେ ତାକୁ ମାଟ୍ରିକ୍ସରେ ରିପ୍ରେଜେଣ୍ଟ କରିବା। ଆଉ କ'ଣ କୁହାହେଇଛି? ଯେଉଁ ପୁରା ଫାର୍ଷ୍ଟ କ୍ଲାସ୍, ବିଗିନିଂ କ୍ଲାସ୍ରେ ଆମେ ଯେମିତି ଗୋଟେ କ'ଣରେ ଡାଟାକୁ ନେଇକି ଗୋଟେ ମାଟ୍ରିକ୍ସରେ କନଭର୍ଟ କରିଥିଲେ, ଏଠି ସେମିତି ଆମକୁ ଡାଟା ଦିଆହେଇଛି, ଆମେ କ'ଣ କରିବା? ମାଟ୍ରିକ୍ସରେ କନଭର୍ଟ କରିବା। ଆଉ କ'ଣ ଅଛି? By matrix multiplication, calculate the total requirement of calories and proteins for each of the two families. Total କେତେ ସେମାନେ ଫାର୍ଷ୍ଟ ଫ୍ୟାମିଲି କେତେ କ୍ୟାଲୋରି ଆଉ କେତେ ପ୍ରୋଟିନ୍ ସେମାନେ କ'ଣ କରିବେ ରେ, ରିକ୍ୱାର କେତେ ଦରକାର, ଆମେ ସେଇଟାକୁ କ'ଣ କରିବା? ବାହାର କରିବା। କ୍ଲିଅର? ଆଚ୍ଛା, ଡାଟାଟାକୁ ଲେଖିକି ଆମେ ବର୍ତ୍ତମାନ ପାଇଁ ମାଟ୍ରିକ୍ସରେ କନଭର୍ଟ କରିବା। କେଉଁ ଅନୁସାରେ ମାଟ୍ରିକ୍ସରେ କନଭର୍ଟ କରିବ, କେମିତି ବର୍ତ୍ତମାନ ପାଇଁ ଆମେ ମାଟ୍ରିକ୍ସ ନେବା, ଯାହାଫଳରେ କି ଆମେ ଆନ୍ସର୍ ବାହାର କରିପାରିବା, ତୁମକୁ ମୁଁ ବତେଇବି। କ'ଣ ଲେଖା ହେଇଛି? ଆଗେ ଡାଟାଟାକୁ ଆଗେ ତୁମେ ଲେଖିଦିଅ। There are two families, A and B. ଆଚ୍ଛା, ଇନ୍ ଫ୍ୟାମିଲି ଏ ତାହେଲେ ଦିଆହେଇଛି କ'ଣରେ? ଗିଭେନ୍ ଆମେ କ'ଣ ନେଲେ? Given in family A, in family A there are four men, there are four men. ଆଉ କ'ଣ ଦିଆହେଇଛି ରେ? ସିକ୍ସ ଓମେନ୍। ଆଉ କ'ଣ ଦିଆହେଇଛି? And two children. Clear? ଆଚ୍ଛା, ପୁଣି କ'ଣ ଦିଆହେଇଛି? In family B, in family B there are କ'ଣ ଦିଆହେଇଛି ରେ ଆମକୁ? Two men, two women and କ'ଣ ଦିଆହେଇଛି ରେ? ଟୁ ଆଣ୍ଡ କ'ଣ ଦିଆହେଇଛି? Two men, two women and four children. ଡାଟାକୁ ଭଲସେ ଦେଖି ଲେଖିବ। 4 6 2, ଏଠି କେତେ ଅଛି? 2 2 4, 2 2 4। ଓକେ। ଆଚ୍ଛା, ଏଇ ଯେଉଁ ଇନଫର୍ମେସନ୍ଟାକୁ ବର୍ତ୍ତମାନ ପାଇଁ ଆମେ କ'ଣ କରିପାରିବା? ଗୋଟେ ମାଟ୍ରିକ୍ସରେ ଲେଖିବା, ମାଟ୍ରିକ୍ସରେ ରିପ୍ରେଜେଣ୍ଟ କରିପାରିବା। ଯେମିତି ଆମେ କ'ଣରେ ଫାର୍ଷ୍ଟ କ୍ଲାସ୍ରେ ଲେଖୁଥିଲେ, କ'ଣ ତାହେଲେ ଲେଖିପାରିବା? The given information In matrix form as, matrix ଫର୍ମରେ ତାହେଲେ କେତେ ହେଇପାରିବ ଦେଖ। ଏଠି ନେଲେ ଫ୍ୟାମିଲି ଏ, ଏଠି କ'ଣ ନେଲେ? ଫ୍ୟାମିଲି ବି। କିଛି ରୋ ଆଉ କିଛି କଲମରେ କ'ଣ କରିଦେଲେ ଆମେ ରିପ୍ରେଜେଣ୍ଟ କରିପାରିବା ଫ୍ୟାମିଲି ଏ, ଫ୍ୟାମିଲି ବି। ଏଠି କ'ଣ ନେଲେ ଦେଖ, ମେନ୍, ଓମେନ୍, ଏଠି କ'ଣ ନେଲେ? ଚିଲଡ୍ରେନ୍। ଆଚ୍ଛା, ଫ୍ୟାମିଲି ଏର ମେନ୍ କେତେ ଜଣ ଅଛନ୍ତି? 4। ଓମେନ୍ କେତେ ଜଣ ଅଛନ୍ତି? 6। ଚିଲଡ୍ରେନ୍ କେତେ ଜଣ ଅଛନ୍ତି? 2। ଫ୍ୟାମିଲି ବିର ମେନ୍ କେତେ ଜଣ ଅଛନ୍ତି? 2। ଓମେନ୍ କେତେ ଜଣ ଅଛନ୍ତି? 2। ଚିଲଡ୍ରେନ୍ କେତେ ଜଣ ଅଛନ୍ତି? 4। ଏତିକି ଜଣ ଅଛନ୍ତି। କ୍ଲିଅର? ଧର ଏଇ ଯେଉଁ ମାଟ୍ରିକ୍ସଟା ଆଇଲା, ଦ ଗିଭେନ୍ ଇନଫର୍ମେସନ୍ ଆଜ୍, ଧର ମାଟ୍ରିକ୍ସ ଆମେ ଲେଖିଲେ, ମାଟ୍ରିକ୍ସ କ'ଣ ଲେଖିଲେ ରେ? ମନେକର ପି ଲେଖିଲେ କି କ୍ୟୁ ଏସ୍। ଏଠି ଦେଖ, ଏ ବି ଫ୍ୟାମିଲି ଦିଆହେଇଛି ବୋଲି ସେଥିପାଇଁ ମୁଁ ଏ ବି ନ ଲେଖିକି ଧର ମାଟ୍ରିକ୍ସ ବର୍ତ୍ତମାନ ପାଇଁ ଆମେ ଲେଖିଲେ ପି। ତାହେଲେ ପି ମାଟ୍ରିକ୍ସଟା ବର୍ତ୍ତମାନ ପାଇଁ କେତେ ଆସିଗଲା? ଏତିକି ଆସିଗଲା। କେତେ? 4 6 2 2 2 4। ତାହେଲେ ଏଇ ଯେଉଁ ଇନଫର୍ମେସନ୍ ଦିଆହେଇଥିଲା, ତାକୁ ଆମେ ମାଟ୍ରିକ୍ସରେ ରିପ୍ରେଜେଣ୍ଟ କରିଦେଲେ। କ୍ଲିଅର? ଆଚ୍ଛା, ଜଣେ ଚାହିଁଲେ ବି ମେନ୍, ଓମେନ୍, ଚାଇଲ୍ଡ, ଏପଟେ ଫ୍ୟାମିଲି ଏ, ଫ୍ୟାମିଲି ବି, ଏଇ ଅନୁସାରେ ବି ଲେଖିପାରିବ। ଆମେ କ'ଣ ଲେଖିପାରିବା? ଏମିତି ଲେଖିପାରିବା ନା ନାହିଁ? ମେନ୍, ଓମେନ୍, ଆଉ କ'ଣ ହେବ? ଚାଇଲ୍ଡ। ଏଠି ଲେଖିଲେ ଫ୍ୟାମିଲି ଏ, ଏଠି କ'ଣ ଲେଖିଲେ? ଫ୍ୟାମିଲି ବି। ତାହେଲେ ବର୍ତ୍ତମାନ ପାଇଁ ଫ୍ୟାମିଲି ଏର ମେନ୍ କେତେ ଜଣ ଅଛନ୍ତି ଫ୍ୟାମିଲି ଏର? ତାହେଲେ 4 6 2, ଆଉ କେତେ? 2 2 4। ଯଦି ଏଇଟାକୁ ବର୍ତ୍ତମାନ ପାଇଁ ରିପ୍ରେଜେଣ୍ଟସରେ ଦେଇଛି, ତାହେଲେ ଏତିକି ବି ଲେଖିନେ, ଦୁଇଟା ସାରା ଯେଉଁଟା ଲେଖିନେ ହେବ। କିନ୍ତୁ ୟା ପରେ ବୁଝାଇବା ୟା କ'ଣ ଦିଆହେଇଛି, ଟୋଟାଲ କେତେ ସେମାନେ ଇନଭେଷ୍ଟ କରୁଛନ୍ତି ପ୍ରୋଟିନ୍ ଆଉ କ୍ୟାଲୋରି। ସେଇଥିପାଇଁ ଆମକୁ ଏଠି କ'ଣ କରତେ ପଡ଼ିବ? ଗୋଟେ ଟେକ୍ନିକ୍ ଆପ୍ଲାଏ କରତେ ପଡ଼ିବ। କ'ଣ ଟେକ୍ନିକ୍ ଦେଖ, ବର୍ତ୍ତମାନ ପାଇଁ ମୁଁ କ'ଣ କହୁଛି। ଏଇ ଇନଫର୍ମେସନ୍ଟାକୁ ବର୍ତ୍ତମାନ ପାଇଁ ଆମେ ଏମିତି ମାଟ୍ରିକ୍ସରେ କନଭର୍ଟ କରିଦେଲେ। ପୁଣି ସେକେଣ୍ଡ ଇନଫର୍ମେସନ୍ଟା ଆମକୁ କ'ଣ ଦିଆହେଇଛି, ଏଟାକୁ ମନେ ରଖିଥାଅ। ସେକେଣ୍ଡ ଇନଫର୍ମେସନ୍ଟାକୁ, ଆଚ୍ଛା ହଉ, ସେକେଣ୍ଡ ଇନଫର୍ମେସନ୍ଟାକୁ ଗୋଟେ କାମ କରିନି କ'ଣରେ, ଏଇପଟରେ ଲେଖିଦେଲେ ଆମେ ଯାହା ଦିଆହେଇଛି ତାକୁ ଆଉ ଗୋଟେ ମାଟ୍ରିକ୍ସରେ ନେଇକି ଯିବା। ଏତିକି ଆମ ପାଖରେ ଥାଉ। ପି କ'ଣ ଦିଆହେଇଛି? The recommended daily amount of calories is 2400 for men, 1900 for women, 1800 for children. ଆଚ୍ଛା, ତାହେଲେ ଆମକୁ କ'ଣ ଡାଟା ଯେଉଁଟା ଦିଆହେଇଛି ଆମେ ସେଟା ନେବା। ହଁ, ଡେଲି ଆମାଉଣ୍ଟ ଅଫ୍ କ୍ୟାଲୋରିଜ୍ ଏଠି କ'ଣ ଦିଆହେଇଛି ଦେଖ, ଏତିକି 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 ଫର୍। ଆଚ୍ଛା, daily amount of calories, daily amount of calories is 2400 for men, 1900 for women and 1800 1800 for children. ଆଉ କ'ଣ ଦିଆହେଇଛି ରେ? 45 gram of protein for men. ଆଉ କ'ଣ ଦିଆହେଇଛି? 45 gram of protein for men. ଆଉ କ'ଣ ଦିଆହେଇଛି? 55 grams for women. ଆଚ୍ଛା, 45 gram of protein for men, 55 grams for women, 55 grams for women and କ'ଣ ଦିଆହେଇଛି ରେ? 33 grams for children, 33 grams for children. ଏଇ ଡାଟାଟାକୁ ଦେଖ, ଆମେ କେମିତି ଲେଖିପାରିବା। ଡାଟା ଦିଆହେଇଛି, ଶୁଣ, ତମକୁ ମୁଁ କ'ଣ କହିଦେଉଛି, ଯେତେବେଳେ କିଛି କାଲକୁଲେସନ୍ କରିବା ପାଇଁ ଦେଇଥିବ, ଆମେ ମାଟ୍ରିକ୍ସ ଦୁଇଟାକୁ କେମିତି ଲେଖିବା ଦେଖ। ଫାଷ୍ଟ ଏଠି ବି ଅଛି, କ'ଣ ଅଛି? ଫ୍ୟାମିଲି ଏ, ଫ୍ୟାମିଲି ବି। ଏଠି କ'ଣ ଅଛି? ମେନ୍, ଓମେନ୍, ଚିଲଡ୍ରେନ୍। କ୍ଲିଅର? ସେକେଣ୍ଡରେ ଆମର କ'ଣ ଦେଇଛି? ମେନ୍ଙ୍କ ପାଇଁ କେତେ କ୍ୟାଲୋରି ଦରକାର, ଓମେନ୍ଙ୍କ ପାଇଁ କେତେ କ୍ୟାଲୋରି ଦରକାର, ଚିଲଡ୍ରେନ୍ଙ୍କ ପାଇଁ କେତେ କ୍ୟାଲୋରି ଦରକାର, ମେନ୍ଙ୍କ ପାଇଁ କେତେ ପ୍ରୋଟିନ୍ ଦରକାର, ଓମେନ୍ଙ୍କ ପାଇଁ କେତେ ପ୍ରୋଟିନ୍ ଦରକାର, ଚିଲଡ୍ରେନ୍ଙ୍କ ପାଇଁ କେତେ ପ୍ରୋଟିନ୍ ଦରକାର। ଆଚ୍ଛା, ଦୁଇଟା ସାରା ଭିତରେ କ'ଣ କମନ୍ ଅଛି? ଏଠି ବି ମେନ୍, ଓମେନ୍, ଚିଲଡ୍ରେନ୍ ଅଛି।
ଏଥିରେ ବି ମେନ୍, ଓମେନ୍, ଚିଲଡ୍ରେନ୍ ଅଛି। ଯେଉଁଟା ଦୁଇଟା ସାରାରେ କମନ୍ ଥିବ, ଗୋଟେ କାମ କରିବ, ଫାର୍ଷ୍ଟ ମାଟ୍ରିକ୍ସରେ କ'ଣ କରିବ? ତାକୁ ରୋରେ ଲେଖିଦେବ। ସେକେଣ୍ଡ ମାଟ୍ରିକ୍ସରେ କ'ଣ କରିବ? ତାକୁ କଲମରେ ଲେଖିଦେବ। ତାହେଲେ ମାଟ୍ରିକ୍ସ ମଲ୍ଟିପ୍ଲିକେସନ୍ କଲା, ତାହେଲେ ଆମେ କରିପାରିବା ବା ଭ୍ୟାଲୁ ବାହାର କରିପାରିବା। ବୁଝିହେଲା? ଯଦି ଆଡ଼ିସନ୍ରେ ଥାନ୍ତା, ତାହେଲେ ଆମେ ସେମ୍ ଏଠି family A, family B, men, women, children ଲେଖୁଛନ୍ତି, ମାନେ ସେଠି ଯାହା ଥାନ୍ତା family A, family B, men, women, children ଲେଖୁଥାନ୍ତେ, ତାହେଲେ ତାଙ୍କ ଅର୍ଡ଼ର ସମାନ ରଖିଥାନ୍ତେ। କିନ୍ତୁ ଯେହେତୁ ବର୍ତ୍ତମାନ ପାଇଁ ଏଇଟା କ'ଣ ହେଉଛି ରେ? ମଲ୍ଟିପ୍ଲିକେସନ୍ ହେବ। କେମିତି ମଲ୍ଟିପ୍ଲିକେସନ୍ ହେବ? କାହିଁକି ନା କ'ଣ ପାଇଁ? କାରଣ ତୁମେ ଯଦି ଆମେ ନ୍ୟୁମେରିକାଲି ପ୍ରୋବ୍ଲେମଟାକୁ ସଲ୍ଭ କରିବା, ତାହେଲେ ଆମେ ଜାଣିପାରିବା ଯେ ଧର 2400 ଗ୍ରାମ ବର୍ତ୍ତମାନ ପାଇଁ ମେନ୍ଙ୍କ ପାଇଁ କ'ଣ କ୍ୟାଲୋରି ଦରକାର, ତାହେଲେ 45 ଜଣଙ୍କ ପାଇଁ କେତେ ଦରକାର? ତାହେଲେ ଏତିକି ଗୁଣନ 45, ହଁ ନା ନାହିଁ? ଆମେ ଜାଣିପାରୁଛନ୍ତି ଯେ ଏଠି ମାଟ୍ରିକ୍ସ ମଲ୍ଟିପ୍ଲିକେସନ୍ ପଡ଼ିବ। ଯେହେତୁ ମାଟ୍ରିକ୍ସ ମଲ୍ଟିପ୍ଲିକେସନ୍ ପଡ଼ିବ, ତାହେଲେ ଫର୍ମେସନ୍ ଅଫ୍ ମାଟ୍ରିକ୍ସଟା ହେଉଛି ଇମ୍ପୋର୍ଟାଣ୍ଟ ଆମର। ତାହେଲେ କେମିତି ଫର୍ମେସନ୍ ଅଫ୍ ମାଟ୍ରିକ୍ସ କରିବା? ମେନ୍ ଦେଖ, ଯେଉଁଟା ଫାଷ୍ଟ ଯେଉଁ ଡାଟା ଦେଇଥିଲା, ସେକେଣ୍ଡ ଡାଟା ଭିତରେ କେଉଁ ଜିନିଷଟା କମନ୍ ଅଛି? ମେନ୍, ଓମେନ୍, ଚିଲଡ୍ରେନ୍। ତାହେଲେ ଫାଷ୍ଟଟାରେ ଯଦି ତାକୁ ରୋରେ ଲେଖିବ, ସେକେଣ୍ଡଟାରେ କ'ଣ କରିବ? କଲମରେ ଲେଖିବ, ତାହେଲେ ହେଇପାରିବ। ଆଚ୍ଛା, ତାହେଲେ ଲେଖିଲେ the given information in matrix form as, ତାହେଲେ ଗିଭେନ୍ ଇନଫର୍ମେସନ୍ଟାକୁ ମାଟ୍ରିକ୍ସ ଫର୍ମ ଲେଖିନେ କ୍ୟୁଟା ତାହେଲେ କେତେ ହେଇଯିବ ଦେଖ। ମେନ୍, ଓମେନ୍, ଚିଲଡ୍ରେନ୍ ମାନେ ତାହେଲେ ଏଠି କ'ଣ ଲେଖିଲା? ଏଠି ଦେଖ, ଆମେ କେତେ ରୋରେ ଲେଖିଛେ, ମାନେ ଏଠି କଲମରେ ଲେଖିବା। ତାହେଲେ କେତେ ହେବ? ମେନ୍, ଓମେନ୍ ଆଉ କ'ଣ ହେଉଛି? ଚିଲଡ୍ରେନ୍। ଏଠି କ'ଣ ହେଇଯିବ ଆମର? ଆଚ୍ଛା, କ'ଣ ଦରକାର? କ୍ୟାଲୋରି ଦରକାର, ଆଉ କ'ଣ ରେ? ପ୍ରୋଟିନ୍। ଯାହା ଯାହା ଦରକାର ଲାଷ୍ଟରେ ରହିବ। ମାଗିଛି ନା ନାହିଁ? ଫ୍ୟାମିଲି ଏ ପାଇଁ କେତେ? ଆଚ୍ଛା, ଏଇ ବର୍ତ୍ତମାନ ପାଇଁ ମାଟ୍ରିକ୍ସଟା ଏତିକି ଏତିକି ଯଦି ଆମେ ମଲ୍ଟିପ୍ଲାଏ କରିବା, ତାହେଲେ କ'ଣ ବାହାରିବ ଦେଖ। ଫ୍ୟାମିଲି ଏର କେତେ ପ୍ରୋଟିନ୍ ଆଉ କ୍ୟାଲୋରି ଆଉ ପ୍ରୋଟିନ୍ ଦରକାର, ଏଇଟାରେ କେତେ ଆସିବ? ଫ୍ୟାମିଲି ବି ପାଇଁ ବି କେତେ କ୍ୟାଲୋରି ଆଉ ପ୍ରୋଟିନ୍ ଦରକାର, ସେଟାକୁ ଆମର ଆସିଯିବ। ଆଚ୍ଛା, ମେନ୍ ବର୍ତ୍ତମାନ ପାଇଁ ମେନ୍ ମାନେ ତାହେଲେ କେତେ କ୍ୟାଲୋରି କନଜ୍ୟୁମ୍ କରୁଛନ୍ତି? ଡେଲି ଆମାଉଣ୍ଟ ଅଫ୍ କ୍ୟାଲୋରିଜ୍ କେତେ? 2400, 2400 calorie for men. Protein ବର୍ତ୍ତମାନ ପାଇଁ କେତେ, ମେନ୍ ମାନେ କେତେ ପ୍ରୋଟିନ୍ କନଜ୍ୟୁମ୍ କରୁଛନ୍ତି ରେ? 45, 45। ଓମେନ୍ ମାନେ କେତେ ବର୍ତ୍ତମାନ ପାଇଁ କ୍ୟାଲୋରି ୟୁଜ୍ କରୁଛନ୍ତି? 1900, 1900। କେତେ ପ୍ରୋଟିନ୍ ୟୁଜ୍ କରୁଛନ୍ତି ଓମେନ୍ ମାନେ? 55। ଏଟା ବର୍ତ୍ତମାନ ପାଇଁ ଚିଲଡ୍ରେନ୍ ମାନେ କେତେ କ'ଣ ରେ କ୍ୟାଲୋରି କନଜ୍ୟୁମ୍ କରୁଛନ୍ତି? 1800। ଚିଲଡ୍ରେନ୍ ମାନେ କେତେ ବର୍ତ୍ତମାନ ପାଇଁ କ'ଣ କରୁଛନ୍ତି ରେ? ପ୍ରୋଟିନ୍ କେତେ କନଜ୍ୟୁମ୍ କରୁଛନ୍ତି? 33। ତାହେଲେ ୟାର ଅର୍ଡ଼ର କେତେ ଅଛି ରେ ଆମର ଦେଖ, 3 ରୋ 2 କଲମ୍। ୟାର ଅର୍ଡ଼ର କେତେ ଅଛି? 2 ରୋ 3 କଲମ୍। କ୍ଲିଅର? ବର୍ତ୍ତମାନ ପାଇଁ ଆମେ କ'ଣ କରିବା? ତାହେଲେ ଏଇ ଦୁଇଟାକୁ କ'ଣ, ଫ୍ୟାମିଲି ଏ ପାଇଁ କେତେ କ୍ୟାଲୋରି ଦରକାର ଦେଖ, କେତେ ଜଣ ଫ୍ୟାମିଲି ଏ ପାଇଁ କେତେ କ'ଣରେ କ୍ୟାଲୋରି ଦରକାର, ଫ୍ୟାମିଲି ବି ପାଇଁ ବର୍ତ୍ତମାନ ପାଇଁ କେତେ, ସରି, ଫ୍ୟାମିଲି ଏ ପାଇଁ କେତେ କ୍ୟାଲୋରି କେତେ ପ୍ରୋଟିନ୍ ଦରକାର, ଫ୍ୟାମିଲି ବି ପାଇଁ କେତେ କ୍ୟାଲୋରି କେତେ ପ୍ରୋଟିନ୍ ଦରକାର, ଆମେ ସେଟାକୁ ବାହାର କରିବା। ବୁଝିହେଲା? ତେଣୁ ବର୍ତ୍ତମାନ ପାଇଁ ଆମେ କେମିତି ବାହାର କରିବା? ଏଇ ଦୁଇଟାକୁ କ'ଣ କରିବା? ମାଟ୍ରିକ୍ସ ମଲ୍ଟିପ୍ଲିକେସନ୍ କରିବା। ତେଣୁ ବର୍ତ୍ତମାନ ପାଇଁ ଆମେ କ'ଣ ନେଲେ ରେ? The amount of calorie and protein, the amount of calorie and protein requirement for family A and B, A and B is କେତେ ହେବ ଆମର? PQ। କେତେ ହେବ? PQ। ତାହେଲେ PQ ବର୍ତ୍ତମାନ ପାଇଁ କେମିତି ହେଲା? ତୁମେ ଭାବୁଥିବ ଏଇଟା PQ କେମିତି ଆଇଲା। ବର୍ତ୍ତମାନ ନ୍ୟୁମେରିକାଲି ଯଦି ସଲ୍ଭ କରିବା, ତାହେଲେ ଏଇଟା କ'ଣ ହେବ? ମଲ୍ଟିପ୍ଲିକେସନ୍ ହେଇକି ଆସିବ। ତାହେଲେ ବର୍ତ୍ତମାନ ପାଇଁ ଫ୍ୟାମିଲି ଏରେ ବର୍ତ୍ତମାନ ପାଇଁ ପି ମାଟ୍ରିକ୍ସ କେତେ ଅଛି? 4 6 2। ଇଏ କେତେ? 2 2 4। ଇଣ୍ଟୁ କ୍ୟୁରେ ବର୍ତ୍ତମାନ ପାଇଁ କେତେ ଅଛି ରେ? 2400, 45। ଏଠି କ'ଣ ହେବ? 1900, 55। ଏଠି କ'ଣ ହେଲା? 1800, 33। କ୍ଲିଅର?
ଇଏ ବର୍ତ୍ତମାନ ପାଇଁ କ'ଣ ଆସୁଛି ଦେଖ। ଇଏ କ'ଣ ହେଉଛି ଆମର ଫ୍ୟାମିଲି ଏ, ଇଏ କ'ଣ ଅଛି ଫ୍ୟାମିଲି ବି, ଏଟା କ'ଣ ଅଛି ମ୍ୟାନ୍ ଓମେନ୍ ଚାଇଲ୍ଡ, ଏଠି କ'ଣ ଅଛି ମ୍ୟାନ୍ ଓମେନ୍ ଚାଇଲ୍ଡ, ଏଠି କ'ଣ ଅଛି ରେ କ୍ୟାଲୋରି, ଇଏ କ'ଣ ଅଛି ପ୍ରୋଟିନ୍। ଯଦି ଆମେ ମଲ୍ଟିପ୍ଲାଏ କରିବା ତାହେଲେ କ'ଣ ଆସିଯିବ ଦେଖ ଆମ ପାଖରେ। ଏ ଦୁଇଟାକୁ ମଲ୍ଟିପ୍ଲାଏ କରିବା ତାହେଲେ କେତେ ହେଇଯିବ ଦେଖରେ, ରୋ ୱାନ୍ କଲମ୍ ୱାନ୍। ତାହେଲେ ମଲ୍ଟିପ୍ଲାଏ କଲେ ତାହେଲେ କେତେ ଆସିଯିବ? ଏଠି ଫ୍ୟାମିଲି ଏ ପାଇଁ ଆଇଲା, ବି ପାଇଁ ଆଇଲା। ତାହେଲେ ରୋ ୱାନ୍ କଲମ୍ ୱାନ୍କୁ ଯଦି ମଲ୍ଟିପ୍ଲାଏ କରିଦେବା ତାହେଲେ କେତେ ହେବ? 4 into 2400 row one column one plus 6 into 1900 plus 2 into 1800 row one column one। ସେମିତି ତାପରେ ରୋ ୱାନ୍ କଲମ୍ ଟୁ, ତାହେଲେ 4 ଇଣ୍ଟୁ 45 ପ୍ଲସ୍ କେତେ ଆଇଲା? 6 into 55 plus 2 into 33 row one column one, row one column two। ତାପରେ ରୋ ଟୁ କଲମ୍ ୱାନ୍, ତାହେଲେ 2 into 2400 plus 2 into 1900 plus 4 into 1800 row two column two। ତାହେଲେ କେତେ ହେବ? 2 into 45 plus 2 into 55 plus କେତେ ହେବ? 4 into 33। ଇଏ କ'ଣ ଆଇଲା ରେ? ଇଏ କ'ଣ ଆଇଲା ଆମର ପ୍ରୋଟିନ୍ ନା ସରି, ଇଏ କ'ଣ ଆଇଲା କ୍ୟାଲୋରି, ଇଏ କ'ଣ ଆଇଲା ଆମର ପ୍ରୋଟିନ୍। ତାହେଲେ ବର୍ତ୍ତମାନ ପାଇଁ ଦେଖ, ତାହେଲେ ଏ ଫ୍ୟାମିଲି ପାଇଁ କ୍ୟାଲୋରି କେତେ ଦରକାର? ଏତିକି ଦରକାର। ଏ ଫ୍ୟାମିଲି ପାଇଁ ପ୍ରୋଟିନ୍ କେତେ ଦରକାର? ଏତିକି ଦରକାର। ବି ଫ୍ୟାମିଲି ପାଇଁ କ୍ୟାଲୋରି କେତେ ଦରକାର? ଏଇଟା ଦରକାର। ବି ଫ୍ୟାମିଲି ପାଇଁ ପ୍ରୋଟିନ୍ କେତେ ଦରକାର? ଏଇଟା ଦରକାର। ଯାହା ଯାହା ଆସିଲା ତାପରେ ଆମେ କ'ଣ ଲେଖିବା? ଅତଏବ the calorie and protein requirement for family A, calorie ପାଇଁ ଏଇଠି ଯେ ସଲ୍ଭ କରିବ ଯେତିକି ଆସିବ, ଆକୁ ସଲ୍ଭ କଲେ ଯେତିକି ଆସିବ, ଆକୁ ସଲ୍ଭ କଲେ ଯେତିକି ଆଇଲା, ଆକୁ ସଲ୍ଭ କଲେ ସେତିକି ଆଇଲା। ବୁଝିଲା? ତେଣୁ ଏଟାକୁ କାଲକୁଲେସନ୍ କରିକି ତୁମେ ନିଜେ ବାହାର କରିବ, ଯେତିକି ଆସିବ ଆମର ସେଇଟା ହେବ ଆନ୍ସର୍। ଫ୍ୟାମିଲି ଏ ପାଇଁ କ୍ୟାଲୋରି ଏତିକି ଦରକାର, ଫ୍ୟାମିଲି ଏ ପାଇଁ ପ୍ରୋଟିନ୍ ଏତିକି ଦରକାର, ଫ୍ୟାମିଲି ବି ପାଇଁ କ୍ୟାଲୋରି ଏତିକି ଦରକାର, ଫ୍ୟାମିଲି ବି ପାଇଁ ପ୍ରୋଟିନ୍ ଏତିକି ଦରକାର। ଏଇଟାକୁ ଆମେ କାଲକୁଲେସନ୍ କରିକି ବାହାର କରିବା। କ୍ଲିଅର? ନେକ୍ସଟ କ'ଣ କ୍ୱେଶ୍ଚନ୍ ଅଛି ରେ? ତାପରେ କ୍ୱେଶ୍ଚନ୍ ନମ୍ବର 44। ଆମେ ଏକ୍ଜାମ୍ପଲ୍ସ କଲାବେଳେ କହିଥିଲେ, ସେମ୍ କ୍ୱେଶ୍ଚନ୍ ତୁମର ଏକ୍ଜାମ୍ପଲ୍ସରେ ଅଛି। କ'ଣ କରିଛି ଦେଖ। A trust fund has 50,000 that is to be invested in two types of bonds. The first and second bonds respectively pay annual interest at the rate of 5% and second percent respectively. Using matrix multiplication. ଆଚ୍ଛା, ଏଇଠି ସେ ଆମକୁ ଦେଇ ଦିଆହେଇଛି ୟୁଜିଂ ମାଟ୍ରିକ୍ସ ମଲ୍ଟିପ୍ଲିକେସନ୍ ଦେଇ ଦିଆହେଇଛି ଆମର କ୍ୱେଶ୍ଚନ୍ର। ତେଣୁ ଆମକୁ କ'ଣ ରେ ମାଟ୍ରିକ୍ସଟାକୁ ସେଇ ଅନୁସାରେ ସଜେଇବାକୁ ପଡ଼ିବ। ବୁଝିଲା? ଯେଉଁ ୟା ପୂର୍ବ କ୍ୱେଶ୍ଚନ୍ କହିଥିଲି, ଆମର ଦେଇ ଦିଆହେଇଛି ମାଟ୍ରିକ୍ସ ମଲ୍ଟିପ୍ଲିକେସନ୍, ତେଣୁ ମାଟ୍ରିକ୍ସଟାକୁ ଆମକୁ ସେଇ ଅନୁସାରେ ସଜେଇତେ ପଡ଼ିବ ଯେଉଁ ଅନୁସାରେ ଆମେ ମାଟ୍ରିକ୍ସ ମଲ୍ଟିପ୍ଲିକେସନ୍ କରିପାରିବା ଆଉ ରେଜଲ୍ଟ ବି ପାଇପାରିବା। କେଉଁ ଅନୁସାରେ ସଜେଇବ କହିଲି? ତେଣୁ ଯେଉଁଟା ଦୁଇଟା ପାର୍ଟ ଥିବ ମାଟ୍ରିକ୍ସ ମଲ୍ଟିପ୍ଲିକେସନ୍ର, ଫାର୍ଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟରେ ଯେଉଁଗୁଡ଼ାକ କମନ୍ ଥିବ ତାକୁ କ'ଣ ଫାର୍ଷ୍ଟ ମାଟ୍ରିକ୍ସର ରୋରେ ଲେଖିବା ଆଉ ସେକେଣ୍ଡ ମାଟ୍ରିକ୍ସର କଲମରେ ଲେଖିବା। ବୁଝିଲା? ତାପରେ ତାହେଲେ କ'ଣ ହେବ? ମାଟ୍ରିକ୍ସ ମଲ୍ଟିପ୍ଲିକେସନ୍ ହେଇପାରିବ, ଅଟୋମେଟିକାଲି ରେଜଲ୍ଟ ଆସିଯିବ। ଆଚ୍ଛା, a trust has 50,000 that is to be invested in two types of bonds. The first and second bonds respectively pay annual interest at the rate of 5% and 6% respectively. Using matrix multiplication, determine how to invest the money in these bonds so that to get a total annual interest of 2780. ଆଚ୍ଛା, ମୋତେ କୁହ, ବର୍ତ୍ତମାନ ପାଇଁ ଧର 50,000 ଗୋଟେ ଅଛି, ଜଣକୁ 5% ଇଣ୍ଟରେଷ୍ଟରେ ଦେଲେ ତାହେଲେ ଆମେ କେତେ ଟଙ୍କା ପାଇବା? କେତେ ଟଙ୍କା ପାଇବାରେ? 5% ଇଣ୍ଟରେଷ୍ଟ ମାନେ ଆମେ କ'ଣ ହେଉଛି, 100 ଟଙ୍କାରେ 5 ଟଙ୍କା ପାଇବା। ତାହେଲେ ଗୋଟେ ଟଙ୍କାରେ କେତେ ପାଇବା? 5/100। ତାହେଲେ 5000ରେ ଆମେ କେତେ ପାଇବା? ତାହେଲେ ଇଣ୍ଟୁ 5, ଇଣ୍ଟୁ 5000, ହଁ ନା ନାହିଁ? ଟୋଟାଲ୍ ଆମାଉଣ୍ଟ ଯଦି ଆମର କେତେ ଅଛି? 5000 ଅଛି, ଇଣ୍ଟରେଷ୍ଟ ଅଛି 5%, ତାହେଲେ ଆମେ କ'ଣ କରିବା? କେତେ ଟଙ୍କା ଇଣ୍ଟରେଷ୍ଟ ପାଇବା? ଇଣ୍ଟରେଷ୍ଟ କ'ଣ ହେବା? ତା ସହିତ ଆମେ 5%କୁ ମଲ୍ଟିପ୍ଲାଏ କରିଦେବା। ଏକ୍ସ ପରସେଣ୍ଟ ମାନେ କ'ଣରେ? ଏକ୍ସ ପରସେଣ୍ଟ ମାନେ ହେଉଛି ଏକ୍ସ ବାଇ 100। ସେମିତି 5% ମାନେ କେତେ ହେଉଛି? 5000 into 5 by 100। 5 by 100 ହେଲେ ଏଠି ଟୁ ଟୁ କ୍ୟାନସେଲ୍, ତାହେଲେ କେତେ ହେବ? 250।
ତାହେଲେ ଟୋଟାଲ୍ ଆମାଉଣ୍ଟ କେତେ ହେଇଯାଉଛି ଆମର? ଇଣ୍ଟରେଷ୍ଟ କେତେ ହେଉଛି? 250। ସେମିତି ଆମକୁ କ'ଣ ଦିଆହେଇଛି? କିଛି ଆମାଉଣ୍ଟ ଥିଲା, ଦୁଇଟା ଇଣ୍ଟରେଷ୍ଟରେ ଲଗାଗଲା। ଟୋଟାଲ୍ ଯଦି ଏତିକି ଟଙ୍କା ଇଣ୍ଟରେଷ୍ଟ ପାଉଥାଏ, ତାହେଲେ ସେ କେଉଁ ବର୍ତ୍ତମାନ ପାଇଁ ମନେକର ଏଇ 5000ଟାକୁ ଦୁଇଟା ସେକ୍ସନରେ ଲଗେଇଲା ଆମେ, ଗୋଟାକୁ ମନେକର 10%ରେ, ଆଉ ଗୋଟାକୁ କେତେ ରହୁଛି? 15%ରେ। ଟୋଟାଲ୍ ପାଇଲା ବେଳକୁ ଆମେ ପାଇଲେ କେତେ ହେଉଛି? ସପୋଜ୍ 2000 ଇଣ୍ଟରେଷ୍ଟ ପାଇଲେ। ତାହେଲେ ଏଥିରେ ଆମେ କେତେ ଟଙ୍କା ଲଗେଇଥିଲେ, ଏଥିରେ କେତେ ଟଙ୍କା ଲଗେଇଥିଲେ, ସେଇଟାକୁ ଆମେ ବାହାର କରିବା ବାଇ ୟୁଜିଂ ମାଟ୍ରିକ୍ସ ମଲ୍ଟିପ୍ଲିକେସନ୍। ଦେଖ ତାହେଲେ, ଆଚ୍ଛା, ତାହେଲେ ଟୋଟାଲ୍, ଆଚ୍ଛା ଦେଖ, ତାହେଲେ ଟୋଟାଲ୍ ଆମାଉଣ୍ଟ କେତେ ଅଛି ରେ? ଟୋଟାଲ୍ ଆମାଉଣ୍ଟ ଆମ ପାଖରେ କେତେ ଅଛି? 50,000। କେତେ ଅଛି ଟୋଟାଲ୍ ଆମାଉଣ୍ଟ? 50,000। ତାହେଲେ invested in two types of bonds, ହଁ ନା ନାହିଁ? ମନେକର ଫାଷ୍ଟ ବଣ୍ଡରେ ଆମେ ବାହାର କରିବା କେଉଁ ବଣ୍ଡଟାରେ କେତେ ଇନଭେଷ୍ଟ କଲା। ମନେକର ଲେଟ୍, ବର୍ତ୍ତମାନ ଆମେ କ'ଣ କଲେ? ଲେଟ୍ ମନେକର amount invested in first bond ମନେକର କେତେ ହେଉଛି? X। Then amount invested in second bond କେତେ ହେବ? ଇକ୍ୱାଲ୍ ଟୁ କେତେ ହେବ? 50,000 minus X, 50,000 minus X। ଦେଖ, ଦେଇ ଦିଆହେଇଛି, ମାଟ୍ରିକ୍ସ ମଲ୍ଟିପ୍ଲିକେସନ୍ ୟୁଜ୍ କରିକି ଆମେ କରିବା। ଆଚ୍ଛା ଦେଖ, ବର୍ତ୍ତମାନ ପାଇଁ ଦୁଇଟା ସାରା କେସ୍ରେ କେଉଁ ବର୍ତ୍ତମାନ ପାଇଁ ଟର୍ମ ସମାନ ଅଛି? ଏଠି ବି ବଣ୍ଡ ଅଛି, ଏଠି ବି ବଣ୍ଡ ଅଛି। ସେକେଣ୍ଡ ପାର୍ଟରେ ଦେଇଛି କ'ଣ ହେଉଛି? ଫାଷ୍ଟ ବଣ୍ଡରେ ଦେଖ, ତମର କ୍ୱେଶ୍ଚନ୍ କ'ଣ ଦେଇଛି? ଫାଷ୍ଟ ବଣ୍ଡରେ ଦେଖ, ସେକେଣ୍ଡ ପାର୍ଟରେ ଆମର କ'ଣ ଦିଆହେଇଛି? ସେକେଣ୍ଡ ପାର୍ଟରେ କ'ଣ ଦିଆହେଇଛି ରେ? ଫାଷ୍ଟ ବଣ୍ଡରେ କେତେ ଇଣ୍ଟରେଷ୍ଟ ପାଉଛି? ଫାଷ୍ଟ ବଣ୍ଡରେ ଇଣ୍ଟରେଷ୍ଟ ଆମକୁ ଦିଆହେଇଛି କେତେ? 5%। ଆଉ ସେକେଣ୍ଡ ବଣ୍ଡରେ ଇଣ୍ଟରେଷ୍ଟ କେତେ ଦିଆହେଇଛି? 6%। ତାହେଲେ କହୁଛି କେଉଁଥିରେ କେତେ ବର୍ତ୍ତମାନ ପାଇଁ ସେ ଇନଭେଷ୍ଟ କଲେ। ଦେଖ, ତାହେଲେ ବର୍ତ୍ତମାନ ପାଇଁ ଦୁଇଟା ସାରାରେ କ'ଣ ସମାନ ଅଛି? ଏଠି ବି ଫାଷ୍ଟ ବଣ୍ଡ, ଏଠି ବି ସେକେଣ୍ଡ ବଣ୍ଡ, ଏଠି ବି ଫାଷ୍ଟ ବଣ୍ଡ, ଏଠି ବି ସେକେଣ୍ଡ ବଣ୍ଡ ଅଛି। ତେଣୁ ଫାଷ୍ଟ ବଣ୍ଡ ଆଉ ସେକେଣ୍ଡ ବଣ୍ଡଟାକୁ ବର୍ତ୍ତମାନ ପାଇଁ ଆମେ କ'ଣ ନେବା? ରୋରେ ନେବା। ତାହେଲେ କ'ଣ କଲେ? The given information in matrix form, or ଏଇଟାକୁ ଆମେ ଲେଖିପାରିବା the suppose the investment matrix in matrix form। ତାହେଲେ ଇଜ୍, ତାହେଲେ ଆମେ କ'ଣ କଲେ? ଏଠି ଦେଖ, ଲେଖିନି ଫାଷ୍ଟ ବଣ୍ଡ, ଏଠି ଲେଖିଲେ କେତେ ହେଉଛି? Second bond. ଏଠି ବର୍ତ୍ତମାନ ପାଇଁ କ'ଣ ନେଲେ ରେ? ଏଠି କ'ଣ ନେଲେ? ଇନଭେଷ୍ଟମେଣ୍ଟ ହେଲା। In matrix form, in matrix or in matrix P ଲେଖିଦେଲେ, P as in matrix P ଲେଖିଦେଲେ ଏମିତି। ତାହେଲେ ପି ମାଟ୍ରିକ୍ସଟା କେତେ ଆଇଲା? ଇନଭେଷ୍ଟମେଣ୍ଟ ଫାଷ୍ଟ ବଣ୍ଡରେ ଆମେ କେତେ ଇନଭେଷ୍ଟ କଲେ? ଏକ୍ସ। ସେକେଣ୍ଡ ବଣ୍ଡରେ ଇନଭେଷ୍ଟମେଣ୍ଟ କେତେ କଲେ? 50,000 minus X। ତାପରେ କ'ଣ ଦିଆହେଇଛି? The interest in first bond କେତେ ଦେଇଛି? 5%। ଏଠି କ'ଣ କଲେ ରେ? The interest in first bond କେତେ ଦିଆହେଇଛି ଆମର? 5%। The interest in second bond କେତେ ହେଲା ଆମର? 6%। ଅତଏବ the above information in matrix form, ତାହେଲେ ଏଇ ଯେଉଁ ଇନଫର୍ମେସନ୍ ରହିଲା, ସେଟା ମାଟ୍ରିକ୍ସ ଫର୍ମରେ ବର୍ତ୍ତମାନ ପାଇଁ କେତେ ଆସିଯିବ ଦେଖରେ। ମୋର ମାଟ୍ରିକ୍ସ କେତେ ନେନି? କ୍ୟୁ ନେନି। ଏଠି ଦେଖ, ଯେଉଁ ଯାହା ଥିବ, ଫାଷ୍ଟ ବଣ୍ଡ ସେକେଣ୍ଡ ବଣ୍ଡ ଥିଲା ମାନେ ଏଠି ରୋରେ ଅଛି, ମାନେ ଏଠି କଲମରେ ନେଲେ। ଏଠି ଫାଷ୍ଟ ବଣ୍ଡ, ଆଉ କ'ଣ ନେନି? ସେକେଣ୍ଡ ବଣ୍ଡ। ଆଉ କ'ଣ ଏଠି ରହିଲା? ଇଣ୍ଟରେଷ୍ଟ। ଫାଷ୍ଟ ବଣ୍ଡରେ ଇଣ୍ଟରେଷ୍ଟ କେତେ ଅଛି? 5%। ସେକେଣ୍ଡ ବଣ୍ଡରେ ଇଣ୍ଟରେଷ୍ଟ କେତେ ଅଛି ରେ? 6%। ଟୋଟାଲ ଇଣ୍ଟରେଷ୍ଟ କେତେ ଦିଆହେଇଛି ଆମକୁ କୁହ? 2780। ଟୋଟାଲ ଇଣ୍ଟରେଷ୍ଟ କେତେ ଦିଆହେଇଛି? Total interest Total interest is 270 2780 in matrix form. In matrix form ରେ ତାହେଲେ କେତେ ହେବ ଆମର? କେବଳ ଗୋଟେ ଏଲିମେଣ୍ଟ ଅଛି, ତାହେଲେ 1 ବାଇ 1 ମାଟ୍ରିକ୍ସ ସେଟା ଲେଖିପାରିବା ଏମିତି ହେବ ନା ନାହିଁ? ଆଚ୍ଛା, ଏଟା ହେଉଛି ଇନଭେଷ୍ଟମେଣ୍ଟରେ ଇଣ୍ଟରେଷ୍ଟ ଯଦି କ'ଣ କରିବା, ଗୁଣିବା, ତାହେଲେ ଆମେ କ'ଣ କରିବା, ମାନେ ଇଣ୍ଟରେଷ୍ଟ ରେଟ୍। ଏଇଟା କ'ଣ ହେଉଛି? ଇଣ୍ଟରେଷ୍ଟ ରେଟ୍। କ'ଣ କହିଲେ ରେ? ଇନଭେଷ୍ଟମେଣ୍ଟରେ ଯଦି ଆମେ ଇଣ୍ଟରେଷ୍ଟ ରେଟ୍ ଗୁଣିବା, ତାହେଲେ କ'ଣ କରିବା ଆମେ? କ'ଣ କରିବା ରେ? ଇଣ୍ଟରେଷ୍ଟ ପାଇପାରିବା, ବୁଝିଲା? ତେଣୁ ଆମେ କ'ଣ କରିବା? ଏଇ ଇନଭେଷ୍ଟମେଣ୍ଟ ମାଟ୍ରିକ୍ସ ଆଉ କ'ଣ ହେଉଛି, ଏଇ ଇଣ୍ଟରେଷ୍ଟ ମାଟ୍ରିକ୍ସକି ମଲ୍ଟିପ୍ଲାଏ କରିବା। Now the total interest is, now ଏମିତି ଲେଖିପାରିବା କ'ଣରେ? Now the total interest is, total interest ଟା କେତେ ହେବ? PQ equal to ଆମର କେତେ ଅଛି ଟୋଟାଲ ଇଣ୍ଟରେଷ୍ଟଟା? 2700 ନା 2780। ତାହେଲେ this implies PQ କେତେ ଅଛି ରେ? ଏଟା ହେଉଛି X, ଏଟା ହେଉଛି 50,000 ମାଇନସ୍ X। କ୍ୟୁଟା ଆମର କେତେ ଅଛି ଦେଖ, 5%, ଇଏ କେତେ ଅଛି? 6%। ତାହେଲେ କେତେ ହେଇଯିବ ଆମର? 2780। ତାହେଲେ ରୋ ୱାନ୍ ସହିତ କଲମ ୱାନ୍କୁ ମଲ୍ଟିପ୍ଲାଏ କର, କେତେ ଆସୁଛି ଦେଖ। ରୋ ୱାନ୍ ସହିତ ଆମେ କ'ଣ କରିବା? କଲମ ୱାନ୍କୁ ମଲ୍ଟିପ୍ଲାଏ କରିବା। ରୋ ୱାନ୍ କଲମ ୱାନ୍ ଯଦି ମଲ୍ଟିପ୍ଲାଏ କରିବା, ତାହେଲେ କେତେ ହେବ? ରୋ ୱାନ୍, ତାହେଲେ ୟାର ଅର୍ଡ଼ର କେତେ ଅଛି ରେ? 1/2। ୟାର ଅର୍ଡ଼ର କେତେ ଅଛି? 2/1। ତାହେଲେ ଯେଉଁ ମାଟ୍ରିକ୍ସ ଆସିବ, ସେଥିରେ କେବଳ ଗୋଟେ ଏଲିମେଣ୍ଟ ରହିବ, 1/1। ତାହେଲେ ବର୍ତ୍ତମାନ ପାଇଁ ଆମର ରୋ ୱାନ୍ କଲମ ୱାନ୍, ତାହେଲେ x into 5% plus 50,000 minus x into କେତେ ହେଉଛି? 6% ଇକ୍ୱାଲ୍ ଟୁ କେତେ ହେଇଯିବ କୁହ? 2780। Then this implies, ଆଚ୍ଛା, equating both the sides, equating both the sides, ଯେହେତୁ ବର୍ତ୍ତମାନ ପାଇଁ କ'ଣ ଅଛି ରେ? ଇଏ ସମାନ, ଇଏ ବି 1/1, ଇଏ ବି 1/1 ମାଟ୍ରିକ୍ସ ଇକ୍ୱାଲ୍ ଅଛି। ତାହେଲେ କରେସ୍ପଣ୍ଡିଂ ଏଲିମେଣ୍ଟ ସମାନ ହେବେ ନା ନାହିଁ? ଯଦି କରେସ୍ପଣ୍ଡିଂ ଏଲିମେଣ୍ଟ ସମାନ ହେବେ, ତାହେଲେ ଆମେ କ'ଣ ଲେଖିପାରିବା? ତାହେଲେ x into 5% plus 50,000 into 6% equal to 2780। ତାହେଲେ ଇଏ କେତେ ଆସିବ ରେ? 5% ମାନେ କେତେ? 5 ବାଇ 100। ତାହେଲେ ଇଏ ଆସିଗଲା 5x by 100 plus ଇଏ କେତେ ଆସିବ ରେ? ଆଚ୍ଛା, 50,000, ଏଠି ମାଇନସ୍ ଏକ୍ସ ଅଛି, ସରି, 50,000 ମାଇନସ୍ ଏକ୍ସ ଇଣ୍ଟୁ ଅଛି କେତେ? 6%। ଇଏ ତାହେଲେ କେତେ ହେବ? 50,000 minus x into 6 by 100 equal to 2780। ତାହେଲେ this implies ଏ କେତେ ହେବ? 5x plus ଇଏ ମଲ୍ଟିପ୍ଲାଏ ଯଦି କରିଦେବା, ତାହେଲେ ଛପନ କେତେ ହେଉଛି? 30। 30 ହେଲେ କେତେ ହେଉଛି ରେ? ଚାରି ପାଞ୍ଚଟା, ଆଉ ଗୋଟେ ଶୂନ ବଢ଼ିଯିବ ଏତିକି, ମାଇନସ୍ 6x। ଇଏ କେତେ ଆସିଯିବ ଦେଖ, ଇକ୍ୱାଲ୍ ଟୁ 2780 ଥିଲା, ଆଉ ଦୁଇଟା ଜିରୋ ବସିଯିବ। ତାହେଲେ 2 ଲକ୍ଷ, 2 ଲକ୍ଷ, ଇଏ 78,000, ଇଏ ହେଉଛି 3 ଲାକ୍ସ। ଆଚ୍ଛା, ବର୍ତ୍ତମାନ ଆମେ ଇଏ ଏକ୍ସକୁ ଏକ୍ସ ସବଷ୍ଟ୍ରାକ୍ଟ କଲେ କେତେ ହେବ? ମାଇନସ୍ ଏକ୍ସ। ଇଏ କେତେ ହେବ? 278000 ମାଇନସ୍ 3 ଲକ୍ଷ ସବଷ୍ଟ୍ରାକ୍ଟ କରିଦେଲେ ବର୍ତ୍ତମାନ ଏଠି କ'ଣ ଆସିବ? ମାଇନସ୍ ଏକ୍ସ। ଇଏ ଅଛି 3 ଲକ୍ଷ, ଇଏ ଅଛି 2,78,000। ତାହେଲେ କେତେ ଆସିବ? ଇଏ ମାଇନସ୍ 22,000। ତାହେଲେ ଯଦି ଆମର ଏକ୍ସର ଭ୍ୟାଲୁ କେତେ ଆଇଲା? 22,000। ତାହେଲେ the investment in first bond, ତାହେଲେ ଇନଭେଷ୍ଟମେଣ୍ଟ ଇନ୍ ଫାଷ୍ଟ ବଣ୍ଡ କେତେ ହେଉଛି ରେ? ଇନଭେଷ୍ଟମେଣ୍ଟ ଇନ୍ ଫାଷ୍ଟ ବଣ୍ଡ କେତେ ହେଇଯିବ? ଟୁ ଟୁ ଏତିକି। ଇନଭେଷ୍ଟମେଣ୍ଟ ଇନ୍ ସେକେଣ୍ଡ ବଣ୍ଡଟା କେତେ ହେବ? ସେକେଣ୍ଡ ବଣ୍ଡଟା କେତେ ହେଉଛି ଆମର? 50,000 ମାଇନସ୍ ଏକ୍ସ। ତାହେଲେ 50,000ରୁ 22,000 ବର୍ତ୍ତମାନ ପାଇଁ 50,000 minus 22,000 equal to କେତେ ହେବ ଆମର? 28,000।
କ୍ଲିଅର? ଅତଏବ ଫାର୍ଷ୍ଟ ବଣ୍ଡରେ କେତେ ଇନଭେଷ୍ଟ କଲା? 22,000। ସେକେଣ୍ଡ ବଣ୍ଡରେ କେତେ ଇନଭେଷ୍ଟ କଲେ? 28,000। କ୍ଲିଅର? ଆମେ ବର୍ତ୍ତମାନ ପାଇଁ କ'ଣ ଫାର୍ଷ୍ଟ ଚାପ୍ଟର ତୁମର ମାଟ୍ରିକ୍ସର କମ୍ପ୍ଲିଟ୍ କଲେ। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ସେକେଣ୍ଡ ଚାପ୍ଟରକୁ ଆମେ କ'ଣ କରିବା? ଆରମ୍ଭ କରିବା। ଯଦି କିଛି ଡାଉଟ୍ ଫାଉଟ୍ ଥାଏ, ତେବେ ତୁମେ କ'ଣ କମେଣ୍ଟ ବକ୍ସରେ କମେଣ୍ଟ ଦେବ, ନହେଲେ ସେଇଟାକୁ ଆମେ କ'ଣ କରିବା, ଯେଉଁଠି ବି ଡାଉଟ୍ ଥିବ ତାକୁ ଆମେ ଆଉ ଥରେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। Thank you to all, thank you. ଏବେ ତ କ'ଣ ବୋଧେ କଲେଜ ଖୋଲିବା ଆହୁରି ଘୁଞ୍ଚିଗଲାଣି ଡିସେମ୍ବର ପର୍ଯ୍ୟନ୍ତ। ତେଣୁ ମନ ଦେଇକି ପଢ଼ାପଢ଼ି କର, ସବୁ ବିଷୟରେ ଭଲସେ ପ୍ରିପାରେସନ୍ ହୁଅ, ଭଲ କର ସଦାବେଳେ। Thank you, thank you to all.